ଜୟ ଜଗନ୍ନାଥ ପିଲାମାନେ। ଆମର ଏଇ ଚ୍ୟାନେଲରେ ଅଲ୍ ଟିଚିଂ ଏକ୍ଜାମ୍ର ପେଡ଼ାଗୋଜି କ୍ଲାସେସ୍ ହେଉଛି। ତୁମର ପିଲେ LTR ପାଇଁ ବର୍ତ୍ତମାନ ରେଗୁଲାରଲି କ୍ଲାସେସ୍ ଚାଲିଛି। ତୁମର ପିଲେ ପ୍ରିଲିମ୍ କ୍ଲାସେସ୍ ଚାଲିଛି, ମେନ୍ ପାଇଁ ମଧ୍ୟ କ୍ଲାସେସ୍ ଚାଲିଛି। ରେଗୁଲାରଲି ପିଲାମାନେ କ୍ଲାସେସ୍ ଚାଲିଛି। ରେଗୁଲାରଲି କ୍ଲାସ୍ରେ ଜଏନ୍ ହୁଅ। କ୍ଲାସ୍ ପିଲେ ଦେଖ, ତୁମର PET ପିଲା ବା ଯେତେ ସାରା ଫିଜିକାଲ୍ ଏଜୁକେସନ୍ ଟିଚର୍ ଅଛ ବା PET ପିଲା ସବୁ, ଯେଉଁମାନେ ସବୁ ଫିଜିକାଲ୍ ଏଜୁକେସନ୍ ପାଇଁ ପ୍ରିପାରେସନ୍ କରୁଛ, ତୁମର ପିଲେ ପେଡ଼ାଗୋଜି ପାର୍ଟ ପୁରା ପିଲେ ପେଡ଼ାଗୋଜି ପାର୍ଟ ସମ୍ପୂର୍ଣ୍ଣ ମୁଁ ଥିଓରି କଭର୍ କରେଇ ଦେଇଛି। ସମ୍ପୂର୍ଣ୍ଣ ପିଲେ ଥିଓରି 32ଟା କ୍ଲାସ୍ ପିଲେ ୱିଥ୍ ରିଭିଜନ୍, ୱିଥ୍ ରିଭିଜନ୍ ପିଲେ। ସେଥିରେ ସେଇ ତା ଭିତରେ କ'ଣ କରିବ ଦେଖିବ ପିଲେ, ମୁଁ ତୁମର ରିଭିଜନ୍ ମଧ୍ୟ ତା ଭିତରେ କରେଇ ଦେଇଛି। 32ଟା କ୍ଲାସ୍ ପିଲେ ତୁମର ଥିଓରି, 32ଟା କ୍ଲାସ୍ ପିଲେ ତୁମର ଥିଓରିର ମୁଁ କରେଇଛି। ୟୁଟ୍ୟୁବରେ ପ୍ଲେ ଲିଷ୍ଟ ଅଛି, ୟୁଟ୍ୟୁବରେ ତୁମେ ପିଲେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଲାଇନ୍ ବାଇ ଲାଇନ୍ ପିଲେ ମୁଁ ସବୁ କ୍ଲାସ୍ କରେଇଛି। ପୁରା ତୁମର ସିଲାବସ୍ ପିଲେ ଦେଖିବ। କେଉଁ କେଉଁ ପିଲାକୁ ଦେଖିପାରିବ ସାର୍? ଯେଉଁମାନେ RHT ପାଇଁ ପ୍ରିପାରେସନ୍ କରୁଛ ଦେଖିପାରିବ, ଯେଉଁମାନେ LTR ପାଇଁ ପ୍ରିପାରେସନ୍ କରୁଛ ଦେଖିପାରିବ, ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛ ଦେଖିପାରିବ। କାରଣ ପିଲେ ତୁମର ସିଲାବସ୍ ପିଲେ ଗୋଟେ ରହୁଛି। ଯେଉଁମାନେ OSSTET ପାଇଁ ପ୍ରିପେୟାର କରୁଛ, ତୁମେ ଯେତେବେଳେ LTR RHT ପାଇଁ ପଢ଼ିକି ଯିବ, ତୁମକୁ ପିଲେ ସେଇଟା କ'ଣ ହେବ, ଏକ୍ସଟ୍ରା ଏକ୍ଜାମ୍ରେ ହେଲ୍ପ କରିବ। ଆମେ କ'ଣ କରିବା ଏବେ ପିଲେ? MCQ practice କରିବା। MCQ practice କରିବା। ବହୁତ ସାରା MCQ ଅଛି, ଡିଟେଲ୍ସ ଦେଖିବା, ଡିସ୍କସନ୍ କରିବା। ଆଉ ମେନ୍ ଲକ୍ଷ୍ୟ ପିଲେ ତୁମର କ'ଣ? LTR 2024 କେମିତି ପିଲେ LTR qualify କରିବ। ଆଉ ଏଇ ନମ୍ବର ପିଲେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ଯିବା ପ୍ରଥମ କ୍ୱେଶ୍ଚନ୍ ପିଲେ, କ୍ୱେଶ୍ଚନ୍ ନମ୍ବର 1 ଦେଖ, ଆନ୍ସର୍ କର। କଲର୍ଟା ମୁଁ ତୁମର ଚେଞ୍ଜ କରିଦିଏ। ଦେଖ, କେଉଁ ମୁହୂର୍ତ୍ତରେ ପିଲେ ଲାଇନ୍ କଟିପାରେ। ଶୀଘ୍ର ଶୀଘ୍ର ଟିକେ କରିବା, 20-25 ମିନିଟ୍ ଭିତରେ ପିଲେ ଯେମିତି କ୍ଲାସ୍ ସାରିଦେବା। 20ରୁ 25 ମିନିଟ୍ ଭିତରେ ଯେମିତି ପିଲେ କ୍ଲାସ୍ ସାରିବା, କାହିଁକିନା ଅଧିକା ସମୟ ହେଲେ କେତେବେଳେ କରେଣ୍ଟ ପଳେଇବ, କ'ଣ ହେବ କହିହେବନି। କାହିଁକିନା ବାତ୍ୟା ପବନ ବର୍ଷା ଜୋର ହେଉଛି, କିଛି ପିଲେ କହିହେବନି। ଚାଲ, ଶୀଘ୍ର ଶୀଘ୍ର ପିଲେ ଆନ୍ସର୍ କରିବା। Very good sir. ହ୍ୟୁରିଷ୍ଟିକ୍ର ଅର୍ଥ ହେଲା ଟୁ ଡିସ୍କଭର। ହ୍ୟୁରିଷ୍ଟିକ୍ର ଅର୍ଥ ହେଲା କ'ଣ ସାର୍? ଟୁ ଡିସ୍କଭର। କିଛିଟା ନୂଆ ଜିନିଷ ପିଲା ଆମେ ଡିସ୍କଭର କରିବା ବା ସାର୍ କିଛିଟା ଜିନିଷ ଆମେ ଡିସ୍କଭର କରିବା, that is called କ'ଣ ସାର୍? ହ୍ୟୁରିଷ୍ଟିକ୍। ହ୍ୟୁରିଷ୍ଟିକ୍ର ଅର୍ଥ ଟୁ ଡିସ୍କଭର। କିଛିଟା ଜିନିଷ ସାର୍ ଆମେ ଡିସ୍କଭର କରିବା, ତାକୁ ଆମେ କ'ଣ କୁହନ୍ତି ସାର୍? ହ୍ୟୁରିଷ୍ଟିକ୍। ଭେରି ଗୁଡ୍ ପିଲେ। ଯିଏ ପିଲା ଆନ୍ସର୍ ଦେଉଛ, କ୍ୱେଶ୍ଚନ୍ ନମ୍ବର ଲେଖିବ। ନମ୍ବର ଲେଖିକି ପିଲେ ଏଇଠି ଆନ୍ସର୍ ଲେଖିବ। ମୁଁ ପିଲେ ଜାଣିପାରିବି ତୁମେମାନେ କେଉଁଟା କ'ଣ ଆନ୍ସର୍ ଦେଉଛ। କ୍ୱେଶ୍ଚନ୍ ନମ୍ବରଟି ପିଲେ ମେନସନ୍ କରିବ। ନମ୍ବର ମେନସନ୍ କରିକି ତାପରେ ପିଲେ କ'ଣ କରିବ? ଆନ୍ସର୍ ମେନସନ୍ କରିବ। 2 ନମ୍ବର କ୍ୱେଶ୍ଚନ୍କୁ ପିଲେ ଯିବା। କ୍ୱେଶ୍ଚନ୍ ନମ୍ବର 2 ପଢ଼, ଆରାମସେ ବସ, ପଢ଼ ପିଲେ, ପଢ଼ିକି ଆନ୍ସର୍ ଦିଅ। ଧୀରେ ଧୀରେ କ୍ୱେଶ୍ଚନ୍ ପଢ଼, ବୁଝ। ଆଉ ପିଲେ କ୍ଲାସ୍ ତୁମକୁ ସବୁ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଯେଉଁ LTR ପାଇଁ ପ୍ରିପେୟାର କର, OSSTET ପାଇଁ ପ୍ରିପେୟାର କର, RHT ପାଇଁ ପ୍ରିପେୟାର କର, SSD ପାଇଁ ପ୍ରିପାରେସନ୍ କର, ସବୁ ପିଲାଙ୍କ ପାଇଁ କାମରେ ଆସିବ। ନର୍ମାଲ ପିଲାଙ୍କର କାମରେ ଆସିବ, PET ପିଲାଙ୍କର କାମରେ ଆସିବ, ସମସ୍ତଙ୍କ ପାଇଁ କାମରେ ଆସିବ। ନମ୍ବର 2 ପିଲେ ଲେଖିବ, ଆନ୍ସର୍ ଦେବ। ଯିଏ ବି ଆନ୍ସର୍ ଦେବ ପିଲେ, କ୍ୱେଶ୍ଚନ୍ ନମ୍ବର 2 ଏପଟ ସାଇଡ଼୍ରେ ପିଲେ ତୁମର ଆନ୍ସର୍ ରହିବ ସାର୍, ଏ କି ବି କି ସି କି ଡି, ଯାହା ପିଲେ ତୁମ ଆନ୍ସର୍। ଏଇଟା ପିଲେ 4ଟା ଏପଟର ଟାଇପିଂ ମିଷ୍ଟେକ୍ ହେଇ ପିଲେ 4ଟା ଏଠି ଅଛି, ସେପଟରେ 4 ରହିଯାଇଛି। ଚାଲ sir, children can learn effectively. Sir, କେତେବେଳେ ପିଲାଟା ଇଫେକ୍ଟିଭଲି ଶିଖିପାରିବ? ସାର୍, ମେମୋରାଇଜ୍ ନେଗେଟିଭ୍ ଜିନିଷ, ମେମୋରାଇଜ୍ ସାର୍ କାଟିଦେବା, that is sir negative. ମେମୋରାଇଜ୍ଟାକୁ ନେଗେଟିଭ୍ ୱାର୍ଡ଼ରେ ଆଡ଼୍ କରିବ। ପେଡ଼ାଗୋଜିରେ ମୁଁ କହିଛି ଗୋଟେ ପଜିଟିଭ୍, ଗୋଟେ ଖାତାରେ ଗୋଟେ ପେଜ୍ ତୁମର ରହିବ, ସେ ପେଜ୍ରେ ଲେଖା ହେଇଥିବ ପେଡ଼ାଗୋଜି। ପିଲେ ସମସ୍ତେ ନୋଟ୍ କରିଛ, ସମସ୍ତେ ନୋଟ୍ ବନେଇଛ। ନୋଟ୍ରେ ପିଲେ ଗୋଟିଏ ଜିନିଷ ରହିବ, ପେଡ଼ାଗୋଜି ଉପରେ ଲେଖା ହେବ ପଜିଟିଭ୍ ୱାର୍ଡ଼, ନେଗେଟିଭ୍ ୱାର୍ଡ଼। ଯେଉଁ ଯେଉଁ ୱାର୍ଡ଼ ପିଲେ କହିବି ପଜିଟିଭ୍ରେ ପଜିଟିଭ୍ ପଟରେ ଆଡ଼୍ କରି କରି ଯିବ, ଯେଉଁ ଯେଉଁ ୱାର୍ଡ଼ କହିବି ପିଲେ ନେଗେଟିଭ୍ରେ ନେଗେଟିଭ୍ ପଟରେ ଆଡ଼୍ କରି କରି ଯିବ। ଏକ୍ଜାମ୍ ପୂର୍ବ ଦିନ ପିଲେ ସିଏ କାମ ଦେବ। ଏକ୍ଜାମ୍ ପୂର୍ବ ଦିନ ଯେତେବେଳେ ଆମକୁ କ୍ୱିକ୍ ରିଭିଜନ୍ କରିବାର ଥିବ, ସେଇ ପେଜ୍ଟାକୁ ପଢ଼ିକି ରିଭିଜନ୍ କରିକି ଯାଆନ୍ତି ଏକ୍ଜାମ୍କୁ। ବୁଝିଲ? The copy answer written by the teacher on the blackboard. ନା ଟିଚର ଯାହା ବ୍ଲାକ୍ ବୋର୍ଡ଼ରେ ଲେଖିଦେବେ ତ ଆମେ ତାକୁ କପି କରିଦେବା। ଏଇଟା କ'ଣ ପିଲା ଇଫେକ୍ଟିଭଲି ଶିଖିବ? କେବେ ଶିଖିବନି sir. They actively participate in different activities and task. ବହୁତ ବଢ଼ିଆ। ସମସ୍ତଙ୍କର ଆନ୍ସର୍ ପିଲେ ବୋଧେ 3 ଆସିଛି। ଯେଉଁମାନେ 3 ଦେଇଛ ଠିକ୍। ଟିଚର ଫୁଲ୍ କଣ୍ଟ୍ରୋଲ କରିବ, ଟିଚର ଫୁଲି କଣ୍ଟ୍ରୋଲ କରିବ। ଟିଚର ଯଦି ଫୁଲି କଣ୍ଟ୍ରୋଲ କରିବ, ପିଲା କେମିତି ଇଫେକ୍ଟିଭଲି ଶିଖିବ? ମୁଁ ବର୍ତ୍ତମାନ କହିପାରିଲି, ମୋ ମନ ଯାହା ହେବ ମୁଁ ସେଇଆ କରିବି, ତମେମାନଙ୍କର କିଛି ନାହିଁ, ତମେମାନେ କିଛି କହିପାରିବନି। ମୋର ଯାହା ଇଚ୍ଛା ହେବ, ମୋର ଯାହା ମନ ହେବ, ମୁଁ ଯାହା କହିବି ତମେ ସେଇଆ କର। ସେଇଟା ପିଲେ କେବେ ପଜିଟିଭ୍ ଜିନିଷ କି? ସେଇଟା ସାର୍ କେବେ ଭଲ ଜିନିଷ କି? 4 ହେବନି। କେତେଜଣ ପିଲା 4 ଦେଇଛନ୍ତି ଦେଖିଲି, ପିଣ୍ଟୁ, ଦୀପକ, ମନୋଜ। କ'ଣ ପାଇଁ ଭୁଲ ହେଉଛି? ଏଇ ଇଜି କ୍ୱେଶ୍ଚନ୍ ଯେତେବେଳେ ଭୁଲ କରିବ ତୁମେ ଏକ୍ଜାମ୍ରେ ଯାଇକି, ତାହେଲେ ଭଲ କ୍ୱେଶ୍ଚନ୍ ତୁମେ କ'ଣ କରିବ?
ବୁଝିଲ? ପେଡ଼ାଗୋଜି କ୍ୱେଶ୍ଚନ୍ ପିଲେ ତୁମର 20ଟା ପଡ଼ିବ, ଇଜି ଟୁ ମଡରେଟ୍ ଲେବୁଲ୍ର ପଡ଼ିବ। ଇଜି ଟୁ ମଡରେଟ୍ ଲେବୁଲ୍ରେ କ୍ୱେଶ୍ଚନ୍ ତୁମର ଆସିବ। ଚାଲ, ତାପରେ କ୍ୱେଶ୍ଚନ୍ ପଢ଼।
କ୍ଲାସ୍ କରୁଛି। କେତେବେଳେ ଭଲ ଟିକେ ଟିକେ ଫୋନ୍ କରିଥିଲ? ବାପାଙ୍କ ସହିତ କଥା ହେଇଛ ତମର? କଣ କହିଲେ କାଲି? ରାଜି ନା ସିଏ? ସିଏ ରାଜି ନା? ହଉ ହଉ, ଠାକୁରଙ୍କ ପାଇଁ ଆଉ କିଛି ବ୍ୟସ୍ତ ହବନି। ବୋଉ ଟିକେ ବୁଝିବ।
3 ନମ୍ବର, 3 ନମ୍ବର ପିଲେ sir B B sir, use of method where learner own initiative. Sir, ପିଲା ନିଜେ ଇନିସିଏଟ୍ କରିବ। ଇନିସିଏଟିଭ୍ର ଅର୍ଥ ପିଲେ ଇନିସିଏଟ୍ କରିବ, ପିଲା ନିଜେ ଷ୍ଟାର୍ଟ କରିବ ଜିନିଷ। ପିଲେ ବୁଝ, ୱାର୍ଡ଼ ବୁଝ। ୱାର୍ଡ଼ର ଅର୍ଥ କ'ଣ ସାର୍? ଓନ୍ ଇନିସିଏଟିଭ୍, ପିଲା ନିଜେ ନିଜେ କାମଟାକୁ ଷ୍ଟାର୍ଟ କରିବ। ଆଣ୍ଡ ଏଫର୍ଟସ୍, ପିଲା ନିଜେ ଏଫର୍ଟସ୍ ଦେବ। କାହାର example sir? That is learner center method. That method is called, sir, learner center method. ଯିବା କ୍ୱେଶ୍ଚନ୍ ନମ୍ବର 4। ଶୀଘ୍ର ଶୀଘ୍ର ଟିକେ ପିଲେ ସାରିବା। କ'ଣ ପାଇଁ? କାହିଁକିନା ପିଲେ ବର୍ଷା ପବନ ହେଉଛି, ବିଜୁଳି ଫିଜୁଳି ମାରୁଛି, କେତେବେଳେ କରେଣ୍ଟ ପଳାଇପାରେ। ଶୀଘ୍ର ଶୀଘ୍ର ଟିକେ ସାରିବା। ଲାଇକ୍ କର ଚାଲ ପିଲେ। ଲାଇକ୍ କ'ଣ ପାଇଁ କମୁଛି? ଲାଇକ୍ କର। ଭେରି ଗୁଡ୍ ସମସ୍ତେ ପିଲେ, ଭେରି ଗୁଡ୍। ସୁମିତା, ରଶ୍ମି, ସୁଧୀର, ପିଣ୍ଟୁ, ଅଶୋକ, ସତ୍ୟ, ଗୋକୁଲ, ନିହାର, ସମସ୍ତେ, ମୋନାଲି, ସମସ୍ତେ ପିଲେ। ଚାଲ, the teacher can enhance effective learning in their elementary classroom by encouraging competition. କମ୍ପିଟିସନ୍କୁ ପିଲେ ନେଗେଟିଭରେ ଆଡ଼୍ କର। କମ୍ପିଟିସନ୍ ୱାର୍ଡ଼ ସାର୍ ନେଗେଟିଭ୍ ଜିନିଷ। Connecting the content to live class of student, ପିଲାର ରିଏଲ୍ ଲାଇଫ୍ ସହିତ କନେକ୍ଟ କରାଇବ, ପିଲାଙ୍କୁ ରିୱାର୍ଡ଼ ଦେବ, ପିଲାଙ୍କୁ ଡ୍ରିଲ୍ ପ୍ରାକ୍ଟିସ୍ କରାଇବ। ଏଗୁଡ଼ା ଭୁଲ ସବୁ, ଏସବୁ ନେଗେଟିଭ୍ ପଟରେ ଆଡ଼୍ ହେବ। କନେକ୍ଟିଂ ରିଏଲ୍ ଲାଇଫ୍, ଲାଇଫ୍ ପିଲା କ'ଣ ରିଏଲ୍ ଲାଇଫ୍ କରିଦେବ ଏଠି। ରିଏଲ୍ ଲାଇଫ୍ କନେକ୍ଟ କରିବ ପିଲାର ରିଏଲ୍ ଲାଇଫ୍ ସହିତ। ପିଲା ଡେ ଟୁ ଡେ ଲାଇଫ୍ରେ ଯେଉଁ ପ୍ରାକ୍ଟିସ୍ କରୁଛି, ପିଲା ଡେ ଟୁ ଡେ ଲାଇଫ୍ରେ ଯେଉଁ କାମ କରୁଛି, ଆମେ ତାହା ସହିତ ପିଲେ ଯୋଡ଼ିବା। ତୁମେ ବର୍ତ୍ତମାନ କାହା ସହିତ କନେକ୍ଟ କରିପାରିବ? ତୁମେ ବର୍ତ୍ତମାନ ଟାଇମ୍ରେ କାହା ସହିତ କନେକ୍ଟ କରିପାରିବ? ମୁଁ ଯେତେବେଳେ ତୁମକୁ କ'ଣ କରିବି, ଡାଇରେକ୍ଟ କନେକ୍ଟ କରାଇବି, କାହା ସହିତ କନେକ୍ଟ କରାଇବି? ତୁମର ରିଏଲ୍ ଲାଇଫ୍ ସହିତ, ତୁମର ଡେ ଟୁ ଡେ ଲାଇଫ୍ରେ ଯେଉଁ ଜିନିଷ ଘଟୁଛି। ଯେମିତି ଗୋଟେ ପିଲା ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ରେ ତୁମେ ବୁଝିପାରିବ। ପିଲା ଏକ୍ଜାମ୍ପଲ୍ ଗୋଟେ ମୁଁ ନେବି ତୁମ ପାଇଁ ବର୍ତ୍ତମାନ। ମୁଁ କହିବି ପିଲେ, ତୁମକୁ ମୁଁ ମନିର କନସେପ୍ଟ ପଢ଼େଇବି, ମନିର କନସେପ୍ଟ ପଢ଼େଇବି ତୁମକୁ। ପିଲେ ମୁଁ କ'ଣ କରିବି? ରିଏଲ୍ ଲାଇଫ୍ ସହିତ କନେକ୍ଟ କରାଇବି। କହିବି ଦେଖ, ତୁମେ ଯେତେବେଳେ ଦୋକାନକୁ ଯାଉଛ, ତୁମ ମାମା 10 ଟଙ୍କା ଯେତେବେଳେ ଦେଉଛନ୍ତି ତୁମକୁ, ତୁମେ 5 ଟଙ୍କାର ଯେତେବେଳେ ଜିନିଷ କିଣୁଛ, ଦୋକାନୀ ତୁମକୁ 5 ଟଙ୍କା ଫେରଉଛି। ତାହେଲେ ପିଲା ଆମେ ସବଷ୍ଟ୍ରାକ୍ସନ୍ ଶିଖେଇଲେ। ଏଇଟା କ'ଣ ପିଲାର ଆମେ ରିଏଲ୍ ଲାଇଫ୍ ସହିତ ପିଲା କନେକ୍ଟ କରାଇଲେ ପିଲା କନେକ୍ଟ କରିପାରିବ। ଯେତେବେଳେ ପିଲା କ୍ଲାସରୁମ୍ରେ ସବଷ୍ଟ୍ରାକ୍ସନ୍ କରୁଛି, 100 ମାଇନସ୍ 50 ପିଲେ 50 ରହୁଛି। ପିଲା ଦ୍ୟାଟ୍ ଏଇଟା କନେକ୍ଟ କରିପାରିବ କି ହଁ, ତାହେଲେ ଦୋକାନରେ ବି ହୁଏ, ତାହେଲେ ସେଠି ବି ସବଷ୍ଟ୍ରାକ୍ସନ୍ଟା କାମରେ ଲାଗେ। ଦ୍ୟାଟ୍ ପିଲା କନେକ୍ଟ କରିପାରିଲା, ପିଲା ରିଏଲ୍ ଲାଇଫ୍ ସହିତ କନେକ୍ଟ କରିପାରିଲା। ସତରେ ମୁଁ ତ ଦୋକାନକୁ ଯାଉଛି, ଏଇ ଜିନିଷ ଘଟୁଛି, ତାହେଲେ that is subtraction. ଏଇଟା ପିଲା ରିଏଲ୍ ଲାଇଫ୍ ସହିତ କନେକ୍ଟ କରିବା କହନ୍ତି। ତୁମେ ସେମିତି ପିଟି ପିଲାଙ୍କ ଖେଳ ଏକ୍ଜାମ୍ପଲ୍ ନେଇପାରିବ, ଦୁନିଆ ପ୍ରକାର ଜିନିଷ ଏକ୍ଜାମ୍ପଲ୍ ନେଇକି ତୁମେ ପିଲା ରିଏଲ୍ ଲାଇଫ୍ ସହିତ କନେକ୍ଟ କରିକି ପିଲାଙ୍କୁ ଦ୍ୟାଟ୍ ପିଲା କହିପାରିବ। 5 ନମ୍ବର କ୍ୱେଶ୍ଚନ୍ ପିଲା ଯିବା। ଚାଲ ବୁଝ ପିଲେ, କନସେପ୍ଟ ବୁଝ। କ୍ଲାସ୍ରେ ଭୁଲ ହଉ କିଛି ପିଲା ନାହିଁ, ଆନ୍ସର୍ ସମସ୍ତେ ଦିଅ। ଯେତେ ପିଲା ଅଛ ପିଲେ, 40 ଜଣ ପିଲା କ୍ଲାସ୍ ଦେଖୁଛ, 40 ଜଣ ପିଲାଙ୍କର ଆନ୍ସର୍ ଦରକାର। କାରଣ ପିଲେ ତୁମେ ଯଦି ଏଇଠି ଆନ୍ସର୍ ଦେବନି ପିଲେ ଡରିବ, ସାର୍ ଭୁଲ ହେଇଯିବ କି ଠିକ୍ ହେଇଯିବ କି? ମୁଁ କ'ଣ ତୁମ ପିଲେ ମାରୁଛି? ମୁଁ ତୁମ ପାଟି କରୁଛି? କିଛି ନାହିଁ ପିଲେ। କ୍ଲାସ୍ରେ ଆମର ସେମିତି ସମସ୍ତେ ଆନ୍ସର୍ ଦିଅ, ଭୁଲ ହଉ ଠିକ୍ ହଉ, ଆମେ କ'ଣ କରିବା? ତାକୁ ସଜାଡ଼ିବା। ଭୁଲ ହେଇପାରେ, ଠିକ୍ ହେଇପାରେ, ସବୁ ଜିନିଷ ଅଛି। ଭୁଲ ହେଲେ ପିଲେ ମୁଁ କରେକ୍ସନ୍ କରାଇଦେବି, ବୁଝିଲ? ଭୁଲ ହେଲେ ପିଲେ ମୁଁ କରେକ୍ଟ କରାଇଦେବି, ଠିକ୍ କରାଇଦେବି ତାକୁ। Can not ପିଲେ ଲେଖିଛି କ୍ୱେଶ୍ଚେନ୍ରେ, ମୁଁ not ବାଲା କ୍ୱେଶ୍ଚେନ୍ ଆଡ଼୍ କରିଛି, କାହିଁକିନା ପିଲେ ବର୍ତ୍ତମାନ ଟାଇମ୍ରେ not ବାଲା କ୍ୱେଶ୍ଚେନ୍ ଭାଇରାଲ୍ ହେଉଛି। Not ବାଲା କ୍ୱେଶ୍ଚେନ୍ ପିଲେ ବର୍ତ୍ତମାନ ଭାଇରାଲ୍ ହେଉଛି। What cannot visualize as the role of teacher in teaching problem solving? Creating problematic situation teacher କରିବ, assist in student perceiving, defining and କ'ଣ starting the problem, assist student find the appropriate solution to be problem, create fear free atmosphere. କୋଉଟା କରିବନି? କୋଉଟା କରିବନି? ସୁନିତା very good. Pintu sir ଏଇଟା କରିବାନି। ପିଲାଙ୍କୁ ସାର୍ ଆପ୍ରୋପ୍ରିଏଟ୍ ସଲ୍ୟୁସନ୍ରେ ପିଲା ପହଞ୍ଚୁ ବୋଲି ଆମେ କେବେ କହିବାନି ସାର୍। ଫିଅର୍ ଫ୍ରି ଆଟମୋସ୍ଫିୟର କରିବା, ପିଲା ଭୟ ନ ରହୁ କି ମୁଁ ଭୁଲ କଲେ ସାର୍ ମୋତେ ଗାଳି କରିବେ। ବର୍ତ୍ତମାନ ତୁମକୁ ଯେଉଁ ଜିନିଷଟା ପିଲେ ମୁଁ ମାନେ ପଛରେ ଜଷ୍ଟ ବୁଝେଇଲି, ମୁଁ କ'ଣ କହିଲି ପିଲେ? ତୁମେ ଆନ୍ସର୍ ଦିଅ, ଭୁଲ ହେଲେ ମୁଁ ତୁମକୁ ଗାଳି କରୁନି, ତୁମ ଜିନିଷକୁ ମୁଁ ଆକ୍ସେପ୍ଟ କରୁଛି। କାହିଁକି ତୁମର ଭୁଲ ହେଉଛି? କାହିଁକି ତୁମର ଭୁଲ ହେଉଛି? ଦ୍ୟାଟ୍ ପିଲେ ଭୁଲ ହେଉଛି, ତୁମେ not ପଢ଼ୁନ, can not ପିଲେ ପଢ଼ୁନ।
କାହିଁକି ଭୁଲ ହେଉଛି ପିଲେ? ଭୁଲଟାକୁ ଯଦି ତୁମେ ଜାଣିପାରିବ, ସାର୍ ମୋର ଏଇଥିପାଇଁ ଭୁଲ ହେଉଛି, ଦେନ୍ ତୁମେ ଠିକ୍ କରିପାରିବ ନା। ଯଦି ପିଲା ଆମେ ନ ଜାଣିବା ସାର୍ ମୋର ଭୁଲଟା କେଉଁଠି, ତାହେଲେ ଆମେ ଠିକ୍ କେମିତି କରିବା? ଦ୍ୟାଟ୍ ପିଲା ଆମକୁ ଜାଣିବାର ଅଛି ଆମେ କାହିଁକି ଆମର ଭୁଲ ହେଉଛି। ଦ୍ୟାଟ୍ ପିଲା ଆମକୁ not ପଚାରିଛି, not ପଚାରିଛି ପିଲା ଆମକୁ ସାର୍ ଫାଇଣ୍ଡିଙ୍ଗ ଆପ୍ରୋପ୍ରିଏଟ୍ ସଲ୍ୟୁସନ୍। ତୁମେ ଗୋଟେ ପ୍ରୋବ୍ଲେମ୍ ଦେଲ ପିଲାକୁ, ତା ଅର୍ଥ ନୁହେଁ ପିଲା ପୁରା ଆପ୍ରୋପ୍ରିଏଟ୍ ପିନ୍ ପଏଣ୍ଟ ଆନ୍ସର୍ ମୋ ଦରକାର, ତା ଅର୍ଥ ନୁହେଁ। ପିଲା ସଲ୍ୟୁସନ୍ କରୁ, ପିଲା ପ୍ରୋବ୍ଲେମ୍ରେ ପହଞ୍ଚୁ, ଯଦି ଅସୁବିଧା ହେଉଛି ଆମେ ବୁଝେଇବା। ଯଦି ଅସୁବିଧା ହେଉଛି ପିଲାର, ପିଲା ଠିକ୍ ଜାଣିପାରୁନି, ପିଲା ଠିକ୍ କରିପାରୁନି, that two ପିଲା ଆମେ ପିଲାକୁ ଅଣ୍ଡରଷ୍ଟାଣ୍ଡ କରାଇବା, ଆମେ ପିଲାକୁ ବୁଝେଇବା ଏଇଟା ତୁ କର ବୋଲି। That not ପିଲେ କି ତାକୁ ଆପ୍ରୋପ୍ରିଏଟ୍ ସଲ୍ୟୁସନ୍ରେ ପହଞ୍ଚୁ ବୋଲି ପ୍ରୋବ୍ଲେମ୍ରେ ତାକୁ କହିବା। କ୍ଲିଅର? କ୍ଲିଅର ହେଲା ନା ନାହିଁ? ମୁଁ ବୁଝେଇଲି ପିଲେ ତୁମକୁ 3 ବୋଲି, ପୁଣି ପିଲା ଆନ୍ସର୍ ଦେଉଛନ୍ତି ଡି। କ'ଣ ପାଇଁ ଭୁଲ ହେଉଛି? ପରସିଭ୍ କରିବା, ପିଲା କ'ଣ ଜାଣିବାକୁ ଚାହୁଁଛି, ପିଲାର ପରସିପସନ୍, ପିଲାର ଆଇଡ଼ିଆଜ କେତେ ଅଛି, ପିଲା କ'ଣ ଧ୍ୟାନ ଦେଉଛି। That is ପିଲେ ପରସିପସନ୍। ପରସିପସନ୍କୁ ମୁଁ ପିଲା ପରସିଭିଂ ଲେଖିଛି। That word ପିଲେ ପରସିପସନ୍ ବୋଲି ଆମେ କହନ୍ତି। ଚାଲ ତାପରେ କ୍ୱେଶ୍ଚନ୍ ଯିବା। An advantages of lecture method. ଯଦି ପିଲେ ଲେକ୍ଚର ମେଥଡ଼ କହିବା, ଲେକ୍ଚର ମେଥଡ଼ ପିଲେ otherwise known as teacher center method, otherwise known as teacher center method. Like କର ସବୁ। ସାର୍ ଫ୍ୟାସିଲିଟେଟିଂ ପ୍ରୋବ୍ଲେମ୍ ସଲଭିଂ ନା, ଏଟା ତ ଲେକ୍ଚର ମେଥଡ଼ର ହେବନି। Sir has high receptive among student, can impact a large amount of factual information in a short period of time. ବହୁତ ବଢ଼ିଆ ପିଲେ। ଡି ଦେଖ, ସାଙ୍ଗେ ସାଙ୍ଗେ ପିଲେ 2 ଜଣ 3 ଜଣ 4 ଜଣ ସବୁ ଡି କହିଦେଲେଣି, ସବୁ ଭୁଲ। ଏଇମିତି ପିଲେ ଭୁଲ କରିକି ଆସୁଛ ଏକ୍ଜାମ୍ରେ। ଭୁଲ କ'ଣ କରୁଛ? ଏମିତି ପିଲେ ବୁଲୁଛ। କେଉଁଠି କେଉଁ ଦିନ ପିଲେ ଲେକ୍ଚର ମେଥଡ଼ରେ ପ୍ରୋବ୍ଲେମ୍ ସଲଭିଂ ପାଇଁ ଫ୍ୟାସିଲିଟେଟ୍ କରାଗଲା? ଲେକ୍ଚର ମେଥଡ଼ ତ ମୁଣ୍ଡିଆ ମେଥଡ଼ ଆମେ ପଢ଼ିଲେ, ଟିଚର ଆସିବେ ସାର୍ ପଢ଼େଇ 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 ପଳେଇବେ। ମୁଣ୍ଡିଆ ମେଥଡ଼ ପଢ଼ିଲେ ଯେଉଁଠି ପିଲେ ଅଲ୍ ଦେଖୁଛ ମାରୁଛ। ଏମିତି ଏକ୍ଜାମ୍ରେ ଭୁଲ ଭାଲ କରିକି ଆସୁଛ। ଏଇଥିପାଇଁ ପିଲେ ଏକ୍ଜାମ୍ରେ ଭୁଲ କରୁଛ। ଅଲ୍ ଅଫ୍ the above ଯେତିକି ଦେଇଛ ସମସ୍ତେ ବୋଲେ ଭୁଲ। ଗୋଟେ ମାର୍କ ତ କଟିଲା ପିଲେ, ମାଇନସ୍ ପୁଣି 0.0.25 କଲ। ଗୋଟେ କ୍ୱେଶ୍ଚନ୍ ପିଲେ ଭୁଲ କଲ, ୱାନ୍ ପଏଣ୍ଟ କ'ଣ ଗୋଟେ ପଏଣ୍ଟ 0.25 ମାର୍କ କଟିଲା। ବୁଝିପାରିଲ? କ୍ୱେଶ୍ଚନ୍ ତ ତୁମକୁ ପିଲେ ପଚାରିଛି ଲେକ୍ଚର ମେଥଡ଼ର ଆଡ଼ଭାଣ୍ଟେଜେସ୍ କ'ଣ। ସାର୍ ବହୁତ କମ୍ ଟାଇମ୍ରେ ବହୁତ ଗୁଡ଼ା ଇନଫର୍ମେସନ୍ ଆମେ ଦେଇପାରନ୍ତି, କାହିଁକିନା ଲେକ୍ଚର ଟିଚର ଆସିବେ, ବ୍ଲାକବୋର୍ଡ଼ ଆଗରେ ଠିଆ ହେଲେ, ପଢ଼େଇ ପଢ଼େଇ ଚାଲିଲେ, ପିଲା ବୁଝିଲା କେତେ ନ ବୁଝିଲା କେତେ କିଛିଟା ଫରକ ପଡ଼ିବାର ନାହିଁ। ପିଲା କେତେ ବୁଝିଲା ନ ବୁଝିଲା, ବୁଝୁ ନ ବୁଝୁ କିଛି ଟିଚରକୁ ଫରକ ପଡ଼ିବାର ନାହିଁ। ସେ ଆଇଲା କ୍ଲାସରୁମ୍ ଆଗରେ ଠିଆ ହେଲା, ପଢ଼େଇଲା ପଢ଼େଇଲା ଚାଲିଲା। ବୁଝିଲ? ପ୍ରୋବ୍ଲେମ୍ ସଲଭିଂ ପିଲେ ଫ୍ୟାସିଲିଟେଟ୍ ହୁଏନି, ଯେହେତୁ ଏକ ନମ୍ବରଟା ପିଲେ ହେବନି, ଅଲ୍ ଅଫ୍ this କେମିତି ହେବ? ଚାଲ ଭୁଲ ଭାଲ ପିଲେ କରନା, ବୁଝିକି ଆନ୍ସର୍ ଦିଅ ସବୁବେଳେ। ବାର ବାର ମୁଁ କହୁଛି ଜିନିଷ ପିଲେ ବୁଝ ବୁଝ ବୁଝ। ଚାଲ କ୍ୱେଶ୍ଚେନ୍ ଯେତେବେଳେ ପିଲେ କହିଛି not ବାଲା କ୍ୱେଶ୍ଚେନ୍ ଆସିବ, that to be underline, that to be not ବାଲା, ସେଇଠି ନଟ୍ଟା ତୁମ ମାଇଣ୍ଡରେ ଆଗେ ଆସିବା ଦରକାର। କ୍ୱେଶ୍ଚେନ୍ ପଢ଼ୁ ପଢ଼ୁ ତୁମକୁ not ଦେଖାହେବା ଦରକାର କି ସାର୍ ଏ କ୍ୱେଶ୍ଚେନ୍ରେ not ଦେଇଛି, ତା ଆନ୍ସର୍ ଏଠି ନେଗେଟିଭ୍ ଜିନିଷ ଆମକୁ ଖୋଜିବାର ଅଛି। ଦ୍ୟାଟ୍ ପିଲା କ'ଣ କରନ୍ତି, not ପଢ଼ିବେନି, ସାଙ୍ଗେ ସାଙ୍ଗେ ଗୋଟେ ପଜିଟିଭ୍ ମାରିଦେଇକି ଆସିବେ, ଭୁଲ। ସର୍ଟ ଟାଇମ୍ରେ ଅଧିକା ପିଲାଙ୍କୁ ଟିଚ୍, ସର୍ଟ ଟାଇମ୍ରେ କ'ଣ ହେବ, ଅଧିକା ପିଲାଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବା। ସରି ନୁହେଁ ଭୁଲ, ଭୁଲ କର କିଛି ନାହିଁ, ଭୁଲ ହଉ। ମୁଁ ଏଇଥିପାଇଁ କହୁଛି କ୍ଲାସ୍ରେ, ଆମ କ୍ଲାସ୍ରେ ପିଲେ ଭୁଲ ହଉ, ଆମ କ୍ଲାସ୍ରେ ଏଠି ପିଲେ ଭୁଲ ହେଲେ ଚଳିବ, କିନ୍ତୁ ପିଲେ ସେଇ ଭୁଲଟା ଯାଇକି ଏକ୍ଜାମ୍ରେ ରିପିଟ୍ ନ କର। ଯେମିତି ପିଲେ ଏକ୍ଜାମ୍ରେ ରିପିଟ୍ ନ ହୁଏ ସେଇ ଜିନିଷ ଯାଇକି ଯେମିତି ଏକ୍ଜାମ୍ରେ ପିଲେ that not be repeat. ଚାଲ sir teaching method not democratic. Not ଡେମୋକ୍ରାଟିକ୍ର ଅର୍ଥ ସାର୍ ତାହେଲେ ଅଟୋକ୍ରାଟିକ୍, ତାହେଲେ ସାର୍ ଅଟୋକ୍ରାଟିକ୍ ହେଇଥିବ। ତୁମକୁ ମୁଁ ଡେମୋକ୍ରାଟିକ୍, ଅଟୋକ୍ରାଟିକ୍, ଲେଜର ଫେୟାର ସବୁ ପଢ଼େଇ ଦେଇଛି। ଯିଏ କ୍ଲାସ୍ ଦେଖିନ ପ୍ଲେ ଲିଷ୍ଟକି ଯିବ, 33ଟା କ୍ଲାସ୍, 33 ଥିଓରି କ୍ଲାସେସ୍। ଯିଏ ପିଲେ କ୍ଲାସ୍ ଦେଖିଛି ସେ ସବୁ ଆନ୍ସର୍ ଦେଉଛନ୍ତି, ଯିଏ ପିଲେ କ୍ଲାସ୍ ଦେଖିନ ଭୁଲ ଭାଲ ଆନ୍ସର୍ କରୁଛ। 33ଟା କ୍ଲାସ୍ କରେଇଛି ତୁମର ମୁଁ ମେଥଡ଼ରେ ଅଟୋକ୍ରାଟିକ୍, ଡେମୋକ୍ରାଟିକ୍, ଲେଜର ଫେୟାର ସବୁ ପଢ଼େଇଛି। ଯାଇ ପିଲେ ତାକୁ ଦେଖ, କ୍ଲାସ୍ ଦେଖିକି ଆସିକି ଆନ୍ସର୍ ପିଲେ କରିବ। ଆଗେ ପିଲେ ଯାଇକି ଥିଓରି କ୍ଲାସେସ୍ ଦେଖ, ତାପରେ ଆସିକି MCQ class କର। ସେଥିପାଇଁ ବାର ବାର ପିଲେ ମୁଁ ସବୁବେଳେ କୁହେ ଦ୍ୟାଟ୍ ପିଲେ ପ୍ରଥମେ ହେଲା ଫାଷ୍ଟ କଣ୍ଟେଣ୍ଟ। ଫାଷ୍ଟ ପିଲେ କ'ଣ କଣ୍ଟେଣ୍ଟ। 32ଟା କ୍ଲାସ୍ ପିଲେ କରେଇଛି କଣ୍ଟେଣ୍ଟର, OSSTET, RHT, LTR syllabus mix କରେଇକି 32ଟା 33ଟା କ୍ଲାସ୍ କରେଇ ଦେଇଛି। କେଉଁଠି ଅଛି କ୍ଲାସ୍? ପ୍ଲେ ଲିଷ୍ଟରେ।
କେମିତି ପ୍ଲେ ଲିଷ୍ଟ ପାଇବ? ଚ୍ୟାନେଲ୍ ଉପରେ ପିଲେ କ୍ଲିକ୍ କରିବ, ଦେଖିବ ଲେଖା ହେଇଛି ଷ୍ଟଡି ୱିଥ୍ ମି ଲେଖା ହେଇଛି। ତାପରେ କ୍ଲିକ୍ କଲ। କ୍ଲିକ୍ କଲା ପରେ ପିଲେ ଦେଖିବ ଲେଖା ହେଇଥିବ ହୋମ୍, ଭିଡ଼ିଓ, ସର୍ଟସ୍, ଲାଇଭ୍ କରରେ ପିଲେ ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟରେ ପିଲେ ଯିବ, ପ୍ରଥମେ ଜିକେ ଜିଏସ୍ ଥିବ, ତାପରେ OSSTET previous year question, ତାପରେ କମ୍ପ୍ୟୁଟର ଥିବ, ତାପରେ CTET, ତାପରେ RHT, ତାପରେ OSSTET ଆମର ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ, ସାଇନ୍ସ ପିଲାଙ୍କର। ତା ତଳ ପ୍ଲେ ଲିଷ୍ଟଟା ପିଲେ 39ଟା କ୍ଲାସ୍ ଅଛି। That play ଲିଷ୍ଟରେ PET pedagogy class for RHT, OSSTET, LTR, 39 classes provide କରାଇଛି। 39ଟା କ୍ଲାସ୍, 39ଟା କ୍ଲାସ୍ ପିଲାମାନେ ତୁମର ମୁଁ କରାଇଛି। ତାକୁ ଟୋଟାଲ୍ ପିଲେ ତୁମେ ଦେଖିବ, ନ ଦେଖିଲେ ପିଲେ ହେବନି। ତାକୁ ଟୋଟାଲ୍ ପିଲେ ଦେଖିବ ସବୁ, ଦେଖିକି ପିଲେ କ'ଣ ମନେ ରଖିବ, ବୁଝିବ। କାହିଁକିନା ପିଲେ ନ ଦେଖିଲେ ହେବନି। ଆଉ ପିଲେ ଥିଓରି କ୍ଲାସ୍ ନ ପଢ଼ିଲେ MCQ କରିବା କଷ୍ଟ ହେଇଯିବ ସବୁବେଳେ। ଚାଲ ଆନ୍ସର୍ ଦିଅ। Identify the most effective. କିଏ ଗୋଟେ କ'ଣ ପଚାରିଲେ କିରେ? ସାର୍, ଡିଡାକ୍ଟିଭ୍ ମାନେ ପିଲେ ଶିକ୍ଷଣୀୟ। ଡିଡାକ୍ଟିଭ୍ ମାନେ ଶିକ୍ଷଣୀୟ। ଡିଡାକ୍ଟିକ୍ର ଅର୍ଥ ହେଲା ପିଲେ କ'ଣ? ଶିକ୍ଷଣୀୟ ଆମେ କହନ୍ତି। ଚାଲ, identify the most effective method to teach occupation skill. Skill ଶିଖିବା ପାଇଁ ସାର୍ କ'ଣ? Demonstration method. Demonstration method ପିଲେ ସ୍କିଲ୍ ଶିଖିବା ପାଇଁ। ଗ୍ରୁପ୍ ଡିସ୍କସନ୍ରେ ତୁମେ ସ୍କିଲ୍ କେମିତି ଶିଖିବ? ତୁମେ ପିଲେ ଡେମନଷ୍ଟ୍ରେସନ୍ ମେଥଡ଼, ଟିଚର୍ ତୁମକୁ ଡେମୋ ଦେଖେଇଲେ, ତୁମେ ପିଲେ ଡେମୋ ଦେଖିଲ, ଦେଖିଲା ପରେ ତୁମେ ସେ ଡେମୋକୁ କଲ, that ପିଲେ ତୁମେ ସ୍କିଲ୍ ଶିଖିବ। ସ୍କିଲ୍ ତୁମେ ପିଲେ କବାଡ଼ିରେ ଗୋଟେ ସ୍କିଲ୍ ଶିଖିବାକୁ ଚାହୁଁଛ, ଫୁଟବଲରେ ଗୋଟେ ପିଲେ ସ୍କିଲ୍ ଶିଖିବାକୁ ଚାହୁଁଛ, ତୁମେ ଦେଖିଲେ ତ ପିଲେ ସ୍କିଲ୍ଟା ଶିଖିବ ନା। ତୁମେ ପିଲେ କବାଡ଼ିରେ ଗୋଟେ ସ୍କିଲ୍ ଶିଖିବାକୁ ଚାହୁଁଛ, ଫୁଟବଲରେ ଗୋଟେ ସ୍କିଲ୍ ଶିଖିବାକୁ ଚାହୁଁଛ, ଫୁଟବଲରେ ପିଲେ ଗୋଟେ ମାରୁଛି କେମିତି, କି କ୍ରିକେଟରେ ଗୋଟେ କଭର ଡ୍ରାଇଭ୍ ଖେଳିବ କି ପୁଲ୍ କରିବ, କ'ଣ କରିବ। ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ପିଲେ ପଢ଼େଇ ଦେଇଛି। ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ପିଲେ ତୁମର ମୁଁ OTET ବେଳକୁ ପଢ଼େଇଥିଲି, ସେଠି ପିଲେ ପୁରା ଡିଟେଲ୍ ଦେଖିଦେବ। ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ପିଲେ ମୁଁ OTET ବେଳକୁ ପଢ଼େଇଥିଲି, ପୁରା ତୁମର ଡିଟେଲ୍ ସେଠି ଦେଖିଦେବ। କାହିଁକିନା ପିଲେ ବହୁତ ଜିନିଷ ଅଛି ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ରେ। ଯେତେବେଳେ ଆମେ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ପିଲେ ଆମେ ଇଣ୍ଡକ୍ଟିଭ୍ରେ କ'ଣ, ଆମେ ଇଣ୍ଡକ୍ଟିଭ୍ରେ ପିଲେ ଆମେ ଏକ୍ଜାମ୍ପଲ୍ରୁ ରୁଲ୍ ଆଡ଼କୁ ଯାଆନ୍ତି, ଡିଡକ୍ଟିଭ୍ରେ ପିଲେ ଆମେ ରୁଲ୍ରୁ ଏକ୍ଜାମ୍ପଲ୍ ଆଡ଼କୁ ଯାଆନ୍ତି, ବୁଝିପାରିଲ? ଇଣ୍ଡକ୍ଟିଭ୍ ପିଲେ ପ୍ରଥମେ ପିଲାଙ୍କୁ ତୁମେ ଏକ୍ଜାମ୍ପଲ୍ ଦେଲ, ଏକ୍ଜାମ୍ପଲ୍ରୁ ତୁମେ ପିଲାଙ୍କୁ ରୁଲ୍ ଆଡ଼କୁ ନେଲ, ବୁଝିଲ? ଯେମିତି ପିଲେ ମୁଁ କହିବି ବର୍ତ୍ତମାନ ପିଲେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ଏଟା ପିଲା ଆମର ରୁଲ୍। କିନ୍ତୁ ଆମେ କ'ଣ କଲେ? ପିଲାଙ୍କୁ ଆଗେ ଏକ୍ଜାମ୍ପଲ୍ ଦେଲେ, ତିନିଟା ତ୍ରିଭୁଜ ପିଲାଙ୍କୁ ଦେଖେଇଲେ, ତିନିଟା ତ୍ରିଭୁଜ ପିଲାଙ୍କୁ ଦେଖେଇ କ'ଣ କଲେ? ପିଲାଙ୍କୁ ତିନିଟା ତ୍ରିଭୁଜ ଦେଖେଇଲେ, ୟା କୋଣ ପ୍ରୋଟ୍ରାକ୍ଟର ଦ୍ୱାରା ମପେଇଲେ, ସାର୍ ୟା କୋଣ 180 ଡିଗ୍ରୀ, ୟା କୋଣ ପ୍ରୋଟ୍ରାକ୍ଟରରେ ମପେଇଲେ, ୟା କୋଣ ବି ହେଲା 180 ଡିଗ୍ରୀ, ୟା କୋଣ ବି ପ୍ରୋଟ୍ରାକ୍ଟରରେ ମପେଇଲେ, ୟା କୋଣ ବି ହେଲା 180 ଡିଗ୍ରୀ। ଯେତେବେଳେ ପିଲା ତିନିଟା, ଚାରିଟା, ପାଞ୍ଚଟା ତ୍ରିଭୁଜ ଦେଲେ, ପିଲା ସବୁ ମାପୁଛି, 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 ପିଲା କ'ଣ ଦେଖୁଛି କି ସାର୍ ସବୁ କୋଣର ପରିମାଣ 180 ଡିଗ୍ରୀ। ଏଟା ହେଲା କ'ଣ ପିଲା? ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ରୁ ଆମେ ଯେତେବେଳେ ପିଲା ରୁଲ୍ ଆଡ଼କୁ ଯିବା, ରୁଲ୍ ପିଲେ ଏକ୍ଜାମ୍ପଲ୍ରୁ ଆମେ ରୁଲ୍ କ'ଣ କଲେ ସାର୍? ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, that is ପିଲେ ଇଣ୍ଡକ୍ଟିଭ୍ ମେଥଡ଼। That is ପିଲେ କ'ଣ? ଇଣ୍ଡକ୍ଟିଭ୍ ମେଥଡ଼, ବୁଝିଲ? ଚାଲ, ଏଗୁଡ଼ା ପିଲେ ତୁମକୁ ମୁଁ ପଢ଼େଇ, ଯଦି ଚାହୁଁଛ ଦେଖିବାକୁ ତୁମେ ପିଲେ ଦେଖିପାରିବ, OTET play ଲିଷ୍ଟରେ ତୁମର ଅଛି ଅପଲୋଡ଼, ନହେଲେ କେତେବେଳେ ପିଲେ ତୁମର ପଢ଼େଇଦେବା। ଚାଲ, ଏତେ ମେଥଡ଼ ପିଲେ ପଢ଼େଇଛି, 15 16ଟା ମେଥଡ଼ ତୁମର ପଢ଼େଇଛି ମୁଁ। Teacher center, learner center, learning center କ'ଣ ପଢ଼େଇନି ତୁମର ମୁଁ। ସେ 39ଟା ଯେଉଁ ପ୍ଲେ ଲିଷ୍ଟ କ୍ଲାସ୍ ଅଛି ତାକୁ ପିଲେ ଫଲୋ କର, ସବୁ ଜିନିଷ ଡିଟେଲ୍ କ୍ଲିୟର ହେଇକି ଆସିବ ସେଠୁ। ତାପରେ କ୍ୱେଶ୍ଚନ୍କୁ ଯିବା। Very good sir. Helping student to retain information, teacher demo ଦେଖେଇଲେ। ଯେମିତି ପିଲେ ଏକ୍ଜାମ୍ପଲ୍ ମୁଁ ତୁମକୁ ସବୁବେଳେ ଦିଏ, ଆମେ ପିଲେ ମୋବାଇଲ ଦୋକାନ ଏକ୍ଜାମ୍ପଲ୍ ପିଲେ ନେଇପାରିବ ମୋବାଇଲ ଦୋକାନ। ଆମେ ପିଲେ ମୋବାଇଲ ଦୋକାନକୁ ଗଲେ ଆମକୁ ଆଗେ ଡେମୋ ମୋବାଇଲ, ତିନିଟା ମୋବାଇଲ ବାଲା ଦେଉଛି, ଏଇଟା ନିଅ ଡେମୋ ଦେଖ, ଏଇଟା Oppo F19 Pro, ଏଇଟା ନିଅ କ'ଣ, ଏଇଟା ନିଅ iQOO Z9X, iQOO Z9X, ଏଇଟା ନିଅ iPhone 13, ଏଇଟା ଡେମୋ ଦେଖ, ଏଇଟା କେଉଁଟା ନେବ ତୁମେ? ଆଗେ ଆମେ ଡେମୋ ଦେଖିଲେ ଆମକୁ ଭଲ ଲାଗିଲା, ଦେନ୍ ପିଲା ଆମେ ଆଣିଲେ। ସେଇଭଳିଆ ପିଲା ଭିଜୁଆଲାଇଜ୍ କଲା, ମେମୋରେବୁଲ୍ କଲା, ମନେ ରଖିଲା ମୋତେ ଟିଚର୍ କ'ଣ ଦେଖାଉଛି, ଟିଚର୍ କ'ଣ ଶିଖଉଛି, that two ପିଲେ ସିଏ କ'ଣ କଲା, ଦେନ୍ ତାକୁ ପ୍ରାକ୍ଟିସ୍ କଲା। That is ପିଲେ ଡେମନଷ୍ଟ୍ରେସନ୍। ତାପରେ ଯିବା। That ପିଲେ ମୋବାଇଲ ଦୋକାନ କଥା, ଡେମନଷ୍ଟ୍ରେସନ୍ ମେଥଡ଼ ଆସିବ ମାନେ ପିଲେ ମୋବାଇଲ ଦୋକାନ କଥା ମନେ ପକାଇଦେବ। ସାର୍ ମୋବାଇଲ ଦୋକାନ ଆମକୁ ଡେମୋ ଦେଖାଏ, ଡେମୋ ଦେଖିଲା ପରେ ଆମେ ମୋବାଇଲଟା ଆଣନ୍ତି। How many steps are followed in project method? How many main steps?
That ପିଲେ ମନେ ରଖିବ ସାର୍, ମେନ୍ ଷ୍ଟେପ୍ ହିଁ ଆମକୁ ପଚାରେ। କାହିଁକିନା ପିଲେ ଯଦି ତୁମେ ଦେଖିବାକୁ ଯିବ ପିଲେ, ଛଅଟା ସାତଟା ଆମର କ'ଣ ଅଛି, ଛଅଟା ଷ୍ଟେପ୍ ଅଛି, କିନ୍ତୁ ପିଲେ ଚାରିଟା ହେଲା ମେନ୍। ଚାରିଟା ପିଲେ କ'ଣ ହେଲେ ମେନ୍ ଷ୍ଟେପ୍, ଫୋର୍ ପିଲେ ମେନ୍ ଷ୍ଟେପ୍। ମେନ୍ ଷ୍ଟେପ୍ ପିଲେ ଆମର କ'ଣ ଚାରିଟା ମେନ୍ ଷ୍ଟେପ୍। ଯଦି ପିଲେ ଦେଖିବ ତୁମେ ପିଲେ ପ୍ରୋଜେକ୍ଟ ମେଥଡ଼ରେ ଆମେ ଯଦି ଦେଖିବା ପିଲେ, ଆମକୁ କ'ଣ ଦିଏ? Creating situation, creating a situation ପିଲେ ପ୍ରୋଜେକ୍ଟ ପାଇଁ। ତାପରେ ପିଲେ କ'ଣ ସିଲେକ୍ଟ ଦ ପ୍ରୋବ୍ଲେମ୍, ତାପରେ କ'ଣ ପ୍ଲାନିଂ କରନ୍ତି, ଏକ୍ଜିକ୍ୟୁଟ୍ କରନ୍ତି। ତୁମ ପିଲେ ଅଲରେଡ଼ି ସବୁ ପଢ଼େଇଛି, ଦେଖିଦେବ ପିଲେ। ପ୍ରୋଜେକ୍ଟ ମେଥଡ଼ କ୍ଲାସ୍ ତୁମର ପ୍ଲେ ଲିଷ୍ଟରେ ଅପଲୋଡ଼ ଅଛି, ଯେଉଁ 39ଟା କ୍ଲାସ୍ କରେଇଛି ତା ଭିତରେ ପ୍ରୋଜେକ୍ଟ ମେଥଡ଼ ପୁରା ଡିଟେଲ୍ ଅଛି। ତା ଭିତରେ ପ୍ରୋଜେକ୍ଟ ମେଥଡ଼ ପୁରା ଡିଟେଲ୍ ମୁଁ ପଢ଼େଇଛି, ପୁରା ଡିଟେଲ୍ ପିଲେ, ପୁରା ଡିଟେଲ୍ ପିଲେ ପଢ଼େଇଛି ତୁମର ମୁଁ ପ୍ରୋଜେକ୍ଟ ମେଥଡ଼ ବିଷୟରେ, ଦେଖିପାରିବ ପୁରା ପିଲେ କ'ଣ କାମ କ'ଣ ହୁଏ କ'ଣ ନାହିଁ ତା ଭିତରେ ସବୁ ଅଛି। ଚାଲ ଆଉ ପିଲେ କହିବିନି, କହିଲେ ସମୟ ଯିବ, ତୁମେ ଯାଇକି ଦେଖିବ ତାକୁ। Sir, who propounded the project method? Sir କିଏ ପ୍ରୋଜେକ୍ଟ ମେଥଡ଼ ବାହାର କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ବହୁତ ଥର ଏକ୍ଜାମ୍ରେ ପଚାରୁଛି, ବହୁତ ଥର ପିଲେ ଏକ୍ଜାମ୍ରେ ପଚାରୁଛି। Sir that is Kilpatrick. That is କ'ଣ? କିଲପାଟ୍ରିକ୍ ପିଲେ ପ୍ରୋଜେକ୍ଟ ମେଥଡ଼। ଯଦି ପିଲେ ପ୍ରଥମେ ପ୍ରୋଜେକ୍ଟ ମେଥଡ଼ର ଆଇଡ଼ିଆ ଆଣିଥିଲେ କି ଆମର ଜନ୍ ଡୁଏ ସାହେବ। ଜନ୍ ଡୁଏ ଯେଉଁ ପିଲା ଆମେ ପଢ଼ିଥିଲେ, ଜନ୍ ଡୁଏଙ୍କ ଥିଓରି ବି ମୁଁ ପଢ଼େଇଛି ଏକ୍ସଟ୍ରା ପିଲେ। ସେ ଯେଉଁ 39ଟା ପ୍ଲେ ଲିଷ୍ଟରେ ତୁମକୁ ମୁଁ ଜନ୍ ଡୁଏ କ୍ଲାସ୍ ବି କରେଇଛି, ତାକୁ ବି ଦେଖିବ ପିଲେ। Who propounded the project method ପିଲେ ଯେ ତୁମକୁ ପଚାରେ କିଲପାଟ୍ରିକ୍। ଯଦି ପିଲେ ପ୍ରାଗମାଟିଜିମ୍ କଥା କହିଲା, ପ୍ରାଗମାଟିଜିମ୍ ପିଲେ ଯଦି ଅପସନ୍ରେ କିଲପାଟ୍ରିକ୍ ନାହିଁ, ଯଦି ଅପସନ୍ରେ କିଲପାଟ୍ରିକ୍ ନାହିଁ, ଜନ୍ ଡୁଏ ଅଛି, ତୁମେ ପିଲେ ଜନ୍ ଡୁଏ ବି କରିପାରିବ। କନସେପ୍ଟ ବୁଝ ପିଲେ। କିଲପାଟ୍ରିକ୍ ଯଦି ଏକ୍ଜାମ୍ କେଉଁଠି ପିଲେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି, that ପିଲେ କିଲପାଟ୍ରିକ୍ ଅପସନ୍ରେ ନାହିଁ, ତୁମେ କହିବ କ'ଣ କ୍ୱେଶ୍ଚନ୍ ଭୁଲ, ସେଠି ପିଲେ ଦେଖିବ ଜନ୍ ଡୁଏ ଥିବ। ଯେଉଁଠି କିଲପାଟ୍ରିକ୍ ନଥିବ ସେଠି ଜନ୍ ଡୁଏ ଥିବ। ଯଦି ପିଲେ ଦୁଇଟା ଯାକେ ଥିବ, ଖାଲି ପ୍ରୋଜେକ୍ଟ ମେଥଡ଼ କହିଛି, ଏଇ କ୍ୱେଶ୍ଚନ୍ ପଚାରିଛି, ଏଇଟା କରିବ। ଯଦି ପିଲେ ଏଇଠି ପ୍ରାଗମାଟିଜିମ୍ ଦେଇଛି, କ୍ୱେଶ୍ଚନ୍ ଭିତରେ ପ୍ରାଗମାଟିଜିମ୍ ଦେଇକି ପ୍ରୋଜେକ୍ଟ ମେଥଡ଼ ଲେଖିଛି, ତୁମେ ଜନ୍ ଡୁଏ ସହିତ ଯିବ। ଜନ୍ ଡୁଏ କ୍ୱେଶ୍ଚନ୍ ପିଲେ ବୁଝିଯାଅ, ଏକ୍ଜାମ୍ରେ କନଫ୍ୟୁଜ୍ କରେଇବ ତୁମକୁ। ପ୍ରାଗମାଟିଜିମ୍ ଯଦି ଦେଇକି ଯଦି ପଚାରିଛି ପ୍ରୋଜେକ୍ଟ ମେଥଡ଼, ସେଠି ଡୁଏ ସହିତ ଯିବ। ଯଦି ଓନ୍ଲି ପ୍ରୋଜେକ୍ଟ ମେଥଡ଼ ପଚାରିଛି, ଏଠି ଯିବ। ଏବେ ମୋତେ କୁହ, ଫ୍ରୋବେଲ୍ କେଉଁ ମେଥଡ଼ ଦେଇଥିଲେ? ଫ୍ରୋବେଲ୍ କେଉଁ ମେଥଡ଼ ଦେଇଥିଲେ? ସବୁ ପଢ଼େଇଛି, ସବୁ କହିଛି। ପଢ଼େଇଛି, ପ୍ଲାଟୋ ଫ୍ଲାଟୋ ସବୁ ପଢ଼େଇଛି, ତାକୁ ଦେଖ ଯାଇକି ପ୍ଲେ ଲିଷ୍ଟରେ ପିଲେ ଦେଖିଲେ ଜାଣିପାରିବ। ପ୍ଲେ we method ନୁହେଁ, ପ୍ଲେ we method ନୁହେଁ, ପ୍ଲେ we method ତ କୁକ୍ ଦେଇଥିଲେ। ପ୍ଲେ we method ତ କୁକ୍ ଦେଇଥିଲେ। ପ୍ଲେ we method କିଏ ଦେଇଥିଲେ? କୁକ୍ ଦେଇଥିଲେ play way method. That is ପିଲେ କିଣ୍ଡର ଗାର୍ଟନ୍, କେଜି। କେଜି ପିଲେ ଆମେ କୁହନ୍ତି ସାର୍ କିଣ୍ଡର ଗାର୍ଟନ୍। କେଜି ପିଲେ ଆମେ କୁହନ୍ତି sir kindergarten given by Froebel. Sir play way method ତ କୁକ୍ ଦେଇଥିଲେ। ପ୍ଲେ we method କେଉଁ ଦିନ ଦେଲେ ଫ୍ରୋବେଲ୍? ଫ୍ରୋବେଲ୍ କିଣ୍ଡର ଗାର୍ଟନ୍ ଯେଉଁ କହୁନ ଆମ ତମ ଭାଇ ଭଉଣୀ, ସାର୍ ଇଏ କେଜିରେ ପଢ଼ୁଛି, ସାର୍ ଏ ସ୍କୁଲରେ ମୋ ଭାଇ କେଜିରେ ପଢ଼ୁଛି, LKG, UKG, that ପିଲେ କେଜି, that ପିଲେ kindergarten method given by Froebel. That ପିଲେ କୁକ୍ କ'ଣ ଦେଇଥିଲେ? ପ୍ଲେ we method. Cook ଦେଇଥିଲେ ପ୍ଲେ we method, that ପିଲେ ଫ୍ରୋବେଲ୍ ଦେଇଥିଲେ କିଣ୍ଡର ଗାର୍ଟନ୍। ଆମଷ୍ଟ୍ରଙ୍ଗ କ'ଣ ଦେଇଥିଲେ? ଶୀଘ୍ର ଶୀଘ୍ର, ଏଗୁଡ଼ା ସବୁ କହିଛି ପିଲେ, ତମେ ମନେ ରଖୁନ, ଏକ୍ଜାମ୍ ସରିଲା ପରେ ବୋଧେ ମନେ ରଖିବ। ଫ୍ରୋବେଲ୍ କିଣ୍ଡର ଗାର୍ଟନ୍ ଦେଇଥିଲେ ବୋଲି 100 ଥର କହିଛି। ମନେ ରଖିବ ବୋଲେ ମୋର ପୁଣି କେମିତି ମନେ ରହିଛି? ମୋର ପୁଣି ପିଲେ କେମିତି ମନେ ରହିଛି? ମନେ କେଉଁ ଜିନିଷ ପିଲେ ନାହିଁ ଦୁନିଆରେ ମନେ ରହିବନି। ତମେ ପିଲେ ମନେ ରଖୁନ। ଖାତାରେ ଦେଖିବା, ଆଜି ଘରେ ବସିବ 10 ଥର ଖାତାରେ ଲେଖିବ, ଦେଖିବନି କେଉଁଠୁ, 10 ଥର ଖାତାରେ ଲେଖିବ। ଆଗେ 5 ଥର ଦେଖିକି ଲେଖ, 5 ଥର ଦେଖିକି ଲେଖି ସାରିଲା ପରେ ବିନା ଦେଖାରେ 10 ଥର ଲେଖ, ଦେଖିବା କେମିତି ମନେ ରହିବନି। ତାପରେ ସବୁ ଜିନିଷ ପିଲେ ମନେ ରହିବ, ତମେ ଚେଷ୍ଟା କରୁନ ଭଲସେ। ଖାତାରେ ପିଲେ ଲେଖ। Very good Odia cartoon, very good. Sir Armstrong ଦେଇଥିଲେ ହ୍ୟୁରିଷ୍ଟିକ୍ ମେଥଡ଼। ଆର୍ମଷ୍ଟ୍ରଙ୍ଗ ଦେଇଥିଲେ ହ୍ୟୁରିଷ୍ଟିକ୍ ମେଥଡ଼, ଯେଉଁ ଆମେ ପିଲେ ପଢ଼ିକି ଆଇଲେ ସାର୍ ହ୍ୟୁରିଷ୍ଟିକ୍ର ଅର୍ଥ ହେଲା ଟୁ ଡିସ୍କଭର। ଯେଉଁ ଆମେ ପଢ଼ିକି ଆଇଲେ ପ୍ରଥମ ନମ୍ବର, 1 ନମ୍ବର କ୍ୱେଶ୍ଚନ୍ ପିଲା ଆଜିର ଥିଲା ସାର୍ ହ୍ୟୁରିଷ୍ଟିକ୍ ମେଥଡ଼ କଥା ପଢ଼ିଥିଲେ, ଆର୍ମଷ୍ଟ୍ରଙ୍ଗ ଦେଇଥିଲେ ହ୍ୟୁରିଷ୍ଟିକ୍ ମେଥଡ଼। ଆଉ ମାରିଆ ମଣ୍ଟେସରୀ ପିଲେ ମାରିଆ ମଣ୍ଟେସରୀ ମେଥଡ଼ ଦେଇଥିଲେ। ମାରିଆ ମଣ୍ଟେସରୀ ମେଥଡ଼ ପଢ଼େଇ ଦେଇଛି, ପ୍ଲେ ଲିଷ୍ଟରେ ଅଛି। ପ୍ଲେ ଲିଷ୍ଟରେ ମାରିଆ ମଣ୍ଟେସରୀଙ୍କର ମେଥଡ଼ ମୁଁ ପଢ଼େଇଛି, ଅଛି, ତାକୁ ପିଲେ ଦେଖିବ। ଆମ କ୍ୱେଶ୍ଚନ୍ ଥିଲା sir project method that is given by Kilpatrick. ଇଏ ହେଲା କିଣ୍ଡର ଗାର୍ଟନ୍, ଇଏ ହେଇଗଲା ଇଏ। ଏଇଠି ପିଲେ ନୋଟ୍ କରିଦିଅ, ପ୍ଲେ we method ପିଲେ Cook, play way method CHOK Cook. ଆଗକୁ ବଢ଼ିବା, ତାପରେ କ୍ୱେଶ୍ଚନ୍ ପିଲେ ଆସ।
ତାପର କ୍ୱେଶ୍ଚନକୁ ପିଲାମାନେ ଆସ। 11 ନମ୍ବର ବି, ସି, ଏ ସବୁ ଆନ୍ସର୍ ଆସିଲାଣି। 11 ନମ୍ବରଟା ସାର୍ ଦେଇଛି କ'ଣ? Which of the following exception student have from the group learning? Group ଲର୍ଣ୍ଣିଂର ପିଲା କେଉଁଟା ଅଲଗା? Sir, distribute work equally, to attract isolate student towards group, to ignore individual point of view, to get appreciation from the group. ଏଇଟା ପିଲେ ସି, ସି ପିଲେ, ସି ଦେଇଛି। Which of the following exception student have from group learning? To ignore ପିଲେ ଇଣ୍ଡିଭିଜୁଆଲ ଭ୍ୟୁ ପଏଣ୍ଟ। ଇଣ୍ଡିଭିଜୁଆଲ ଭ୍ୟୁ ପଏଣ୍ଟଟା ପିଲେ, ଯେହେତୁ ଆମେ ଗ୍ରୁପ୍ରେ ପିଲେ କାମ କରିବ, ଗ୍ରୁପ୍ରେ ପିଲେ କାମ କରିବ ମାନେ ଗୋଟେ ଜିନିଷ ପାଇଁ କାମ କରିବ। ସାର୍, ଇକ୍ୱାଲି କାମ ଦିଆହେବ। ଆଇସୋଲେଟ୍ ଷ୍ଟୁଡେଣ୍ଟ, ସାର୍, ଯେଉଁ ପିଲାଟା ଅଲଗା ହେଇକି ରହୁଛି, ଯିଏ ଆସିକି ମିଳାମିଶା କରୁନି, ସିଏ ବି ପିଲେ ଗ୍ରୁପ୍ କାମ ହେଲେ ସିଏ ବି ଆସିକି ମିଶିବ ଆଉ ପିଲେ ଆପ୍ରିସିଏସନ୍ ମିଳିବ ଫ୍ରମ୍ the group. କିନ୍ତୁ ପିଲେ ଇଣ୍ଡିଭିଜୁଆଲ ପଏଣ୍ଟ ଅଫ୍ ଭ୍ୟୁ, ତୁମର ଗୋଟେ ଇଚ୍ଛା ଅଛି ଏଇଟା ହଉ କି ତାର ଇଚ୍ଛା ଅଛି ଏଇଟା ହଉ କି ତାର ଇଚ୍ଛା ଅଛି ଏଇଟା ହଉ, ସେଇଟା ପିଲେ କ'ଣ ହେବ? ସେଇଟା ପିଲେ ଅଲଗା ହେବ। ସେଇଟା ପିଲେ ତୁମର ଗୋଟେ, ତୁମର ଧର ପିଲେ ଇଣ୍ଡିଭିଜୁଆଲ ଡିଫରେନ୍ସଟା ପିଲେ କ'ଣ ହେଇଯିବ? ଇଗ୍ନୋର ହେଇଯିବ। Ignore individual view point. ତୁମେ ଗୋଟେ ଜିନିଷ କହୁଛ, ମୁଁ ଗୋଟେ ଜିନିଷ କହୁଛି, ସେଇଟା ପିଲେ। ସାର୍, କ୍ୱେଶ୍ଚନ୍ ଭଲସେ ପଢ଼ନ୍ତୁ। ଏକ୍ସେପ୍ଟେସନ୍ ରୁହ ରୁହ ରୁହ, ତାହେଲେ ପିଲେ ରୁହ, ଆନ୍ସର୍ ତାହେଲେ ପିଲେ ଅଲଗା ଭାବରେ ଦେଇଛି। Exception, which of the following exception student have from a group? ତାହେଲେ ପିଲେ ଅପସନ୍ ବି। ଯଦି ଏକ୍ସେପସନ୍ କଥା ପିଲେ କହିବ, ତାହେଲେ କ'ଣ ହେଇଯିବ? ଅପସନ୍ ବି ପିଲେ। ଏକ୍ସେପସନ୍ କଥା ହେଲେ ପିଲେ ଅପସନ୍ ବି ହେବ, to attract isolate student towards group, option B ପିଲେ। ପିଲେ ଏକ୍ସେପସନ୍ ଦେଇଛି, ତାହେଲେ କ'ଣ ହେବ? Option B. ଏକ୍ସେପସନ୍ ହେଲେ ପିଲେ କ'ଣ ହେବ ରେ? Option B. Option B ପିଲେ ହେବ। ଆଟ୍ରାକ୍ଟ କରିବ ପିଲାଙ୍କୁ କୁଆଡ଼େ? ଗ୍ରୁପ୍ ଆଡ଼କୁ। ଆଟ୍ରାକ୍ଟ କରିବ କ'ଣ ପିଲେ? ପିଲାଙ୍କୁ ଗ୍ରୁପ୍ ଆଡ଼କୁ। ଯେଉଁ ପିଲା ଅଲଗା ହେଇକି ରହୁଛନ୍ତି, ତାଙ୍କୁ ପିଲେ କ'ଣ କରିବ? ଗ୍ରୁପକୁ ଆଣିବ। ବୁଝିଲ କ'ଣ ପାଇଁ ପିଲେ କରାହେଉଛି? ଆମେ ଗ୍ରୁପ୍ ୱାର୍କ କରୁଛନ୍ତି ଯଦି ପିଲେ ଅଲଗା ହେଇକି ପିଲା ରହୁଛନ୍ତି, ଗୋଟେ ପିଲା ଆଇସୋଲେଟେଡ଼ ହେଇକି ରହୁଛି। ପିଲେ କୋଭିଡ଼ ଟାଇମ୍ରେ ଏତେ ଥର ପିଲେ ପଢ଼ିଲ ଆଇସୋଲେଟେଡ଼, ଆଇସୋଲେଟେଡ଼, ଜାଣିପାରିଲନି? ଆଇସୋଲେସନ୍ରେ କରାହେଉଛି। ଗୋଟେ ପିଲା ପିଲେ କାହା ସହିତ ମିଶୁନି, ଗୋଟେ ପିଲା ପିଲେ କାହା ସହିତ ମିଶୁନି, ଗୋଟେ ପିଲା ସହିତ କାହା ସହିତ ମିଶୁନି, ଅଲଗା ହେଇକି ରହୁଛି, ତାକୁ କ'ଣ କରିବ ଆମେ? ଗ୍ରୁପ୍ ଆଡ଼କୁ ପିଲା ଆଟ୍ରାକ୍ଟ କରିବ। ଗୋଟେ ପିଲା ପିଲେ ଗ୍ରୁପ୍ରେ ମିଶୁନି, ସାଙ୍ଗସାଥି ସହିତ ମିଶୁନି, ଅଲଗା ହେଇକି ରହୁଛି, ତାକୁ କ'ଣ କରିବା? ଗ୍ରୁପ୍ ଆଡ଼କୁ ପିଲା ଆଟ୍ରାକ୍ଟ କରିବା। ତାହେଲେ ପିଲେ ଅପସନ୍ ବି। ବୁଝିଲ? ଚલો, ଏଇଟା ପିଲେ ଟାଇପିଂ ମିଷ୍ଟେକ୍ ହେଇଥିବ। ମୁଁ ତୁମର ପିଲେ ନିଜେ ନିଜେ ବସିକି କ୍ୱେଶ୍ଚନ୍ ଗୁଡ଼ା ସବୁ ବନେଇଛି, ଟାଇପିଂ କଲାବେଳେ ପିଲେ ମିଷ୍ଟେକ୍ ହେଇଯାଇଥିବ। ଯିବା, ଚଲ ତାପରେ କ୍ୱେଶ୍ଚନ୍ ପିଲେ। ମୁଁ ପିଲେ ବସିକି ତୁମର ଏ କ୍ୱେଶ୍ଚନ୍ ସବୁ ଟାଇପିଂ କରିଛି, ଟାଇପିଂ କରିଛି ପିଲେ। ଏଇଟା ଅପ୍ ଡାଉନ୍ ହେଉଥିଲା ତୁମର କରେଣ୍ଟ ଫରେଣ୍ଟ, ଟାଇପିଂ ମୁଁ ପିଲେ ବସିକି ନିଜେ ତୁମର କ୍ୱେଶ୍ଚନ୍ ଗୁଡ଼ା କରିଛି। ଚାଲ ତାପରେ କ୍ୱେଶ୍ଚନ୍ ପିଲେ ଯିବା। ନଟ୍ ଲେଖିବା କଥା କି ପିଲେ ଏକ୍ସେପ୍ଟ ଲେଖିବା କଥା, କ'ଣ ଲେଖିବା କଥା ପିଲେ? କ୍ୱେଶ୍ଚନ୍ ବୋଧେ ମୁଁ ତୁମର ଲେଖିଲା ବେଳେ ଟାଇପିଂ ବେଳେ ମିସ୍ କରିଦେଇଛି, ବୁଝିଲ? ଟାଇପିଂ ବେଳେ ବୋଧେ କ'ଣ ପିଲେ ମୁଁ ମିସ୍ କରିଦେଇଛି, ସେଥିପାଇଁ ତୁମର କ'ଣ ହେଇଛି? କ୍ୱେଶ୍ଚନ୍ ଏପଟ ସେପଟ ହେଇଯାଇଛି। ଏଇଟା ପିଲେ ଛାଡ଼ିଦିଅ, ଦେଖିବ ତୁମେ, ବୁଝିଲ? ଟାଇପିଂ କଲାବେଳେ ପିଲେ ବସିକି କ'ଣ ତୁମର ବୋଧେ କେଉଁଠି କ'ଣ ବୋଧେ କ'ଣ ହେଇଛି, ଇଏ ହେଇଛି। ତାପରେ କ୍ୱେଶ୍ଚନ୍ ଯିବା। Sir, identify the method of learning that is related to real life activity. Sir, real life activity କେଉଁଠି ହୁଏ? Sir, that is project method. That is sir କ'ଣ? ପ୍ରୋଜେକ୍ଟ ମେଥଡ଼ ପିଲେ। ପ୍ରୋଜେକ୍ଟ ମେଥଡ଼ର ତୁମକୁ ମୁଁ ଥିଓରି ଭିଡ଼ିଓ କରେଇ ଦେଇଛି। ପ୍ରୋଜେକ୍ଟ ମେଥଡ଼ର ଥିଓରି ଭିଡ଼ିଓ ଯାଇକି ଦେଖିନେବ, ପ୍ଲେ ଲିଷ୍ଟରେ ଅଛି। ତାପରେ ଯିବା 13 ନମ୍ବର ପିଲେ। Sir, with reference to Solow taxonomy, one aspect. ଯେତେବେଳେ ପିଲେ ୱାନ୍ ଆସ୍ପେକ୍ଟ କଥା କହିବ, ଗୋଟେ କଥା କହିବ ପିଲେ କ'ଣ ହେଇଯିବ? ୟୁନି ଷ୍ଟ୍ରକ୍ଚରାଲ।
ୟୁନି ଷ୍ଟ୍ରକ୍ଚରାଲ। ଯେତେବେଳେ ପିଲେ ୱାନ୍ ଆସ୍ପେକ୍ଟ କଥା କହିବ ୟୁନି ଷ୍ଟ୍ରକ୍ଚରାଲ, ଯେତେବେଳେ ପିଲେ ଅଧିକା ଆସ୍ପେକ୍ଟ କଥା କହିବ କ'ଣ ହେଇଯିବ? ମଲ୍ଟି ଷ୍ଟ୍ରକ୍ଚରାଲ। ଯେତେବେଳେ ପିଲେ with reference to Solow taxonomy one aspect of task is understood, ଗୋଟେ ଆସ୍ପେକ୍ଟ କଥା କହୁଛି, ଗୋଟିଏ ଟ୍ୟାସ୍କ କଥା ଯଦି କହିବ ପିଲେ ୟୁନି, ଯଦି ପିଲେ ଅଧିକା ଏକରୁ ଅଧିକା କହିବ ପିଲେ ମଲ୍ଟି, ଯଦି ଏକ କହିବ ପିଲେ କ'ଣ? ୟୁନି। ତାପରେ ଯିବା, teacher performs practically and explain. Teacher ପିଲେ କେଉଁଠି ପ୍ରାକ୍ଟିକାଲି ତୁମକୁ ଜିନିଷ ଗୁଡ଼ା କରାଏ, ପ୍ରାକ୍ଟିକାଲି ପିଲେ ଜିନିଷ କରାଏ ଆଣ୍ଡ ଏକ୍ସପ୍ଲେନ୍, ତୁମକୁ ପିଲେ ଏକ୍ସପ୍ଲେନ୍ କରାଯାଏ। ଭେରି ଗୁଡ୍। ଚାଲ ପିଲେ, the teacher perform practically, practically ପିଲେ ଟିଚର କାମ କରେ, ତୁମକୁ ଶୋ କରେ, that is ପିଲେ ଡେମନଷ୍ଟ୍ରେସନ୍ ମେଥଡ଼। ଏଇଟା ପିଲେ ଗୋଟେ ଏକ୍ଜାମ୍ରେ ତୁମର ଆସିଥିଲା, ଏକ୍ଜାମ୍ରେ ପିଲେ ଗୋଟେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ତୁମର ଏଇଟା ଆସିଥିଲା ପିଲେ କ୍ୱେଶ୍ଚନ୍। ପିଲେ ଦେଖ କେତେ ପ୍ରକାର ଭେରାଇଟି ଭେରାଇଟି ଇଏରେ କ'ଣ କରୁଛି, ତୁମକୁ ସେ କ୍ୱେଶ୍ଚନ୍ ଦେଉଛି, ବୁଝିଲ? ଡିସ୍କଭରି ମେଥଡ଼ ପିଲେ ଅଲଗା, ଡିସ୍କଭରି ମେଥଡ଼ ଥିଓରି ଭିଡ଼ିଓ ଅଛି ମନୋଜ, ଦେଖିପାରିବ। ଡିସ୍କଭରି ମେଥଡ଼ ପିଲେ ଥିଓରି ଭିଡ଼ିଓ ଅପଲୋଡ଼ ଅଛି ପ୍ଲେ ଲିଷ୍ଟରେ, ଦେଖିପାରିବ। କ'ଣ କହିପାରିବ ପିଲେ? Education provides the greatest help. ଏଇଭଳିଆ ଟାଇପ୍ର ମଧ୍ୟ ପିଲେ ପେଡ଼ାଗୋଜିକାଲ ଟର୍ମ, ପେଡ଼ାଗୋଜିକାଲ କ୍ୱେଶ୍ଚନ୍ ତୁମ ପାଇଁ ଆସୁଛି। ଚାଲ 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 ଚାଲ, ଭେରି ଗୁଡ୍ ପିଲେ। ସାର୍ ଡି କାହିଁକିନା ପିଲେ social development, mental development, moral development ସବୁ କ'ଣ ପର୍ସନାଲିଟି ଭିତରେ ପଳେଇବନି? ଜଣଙ୍କ ପର୍ସନାଲିଟି ଭିତରେ ପିଲେ, ଜଣଙ୍କ ପର୍ସନାଲିଟି ଭିତରେ ପିଲେ social development, mental development, moral development ପଳେଇବ। ଶୁଣ, ଏଇ ଯେଉଁ ସୋସିଆଲ ଡେଭଲପମେଣ୍ଟ ଦେଖୁଛ, ଏଥିରେ ତୁମକୁ ଭାଇଗୋଟ୍ସ୍କି ଥିଓରି ବିଷୟରେ ଜାଣିବାକୁ ପଡ଼ିବ। ଏଇ ଯେଉଁ ମେଣ୍ଟାଲ ଡେଭଲପମେଣ୍ଟ ଦେଖୁଛ, ଏଠି ତୁମକୁ ପିଆଜେଟ୍ ଥିଓରି ବିଷୟରେ ଜାଣିବାକୁ ପଡ଼ିବ। ଏଇ ଦୁଇଟା ପିଇଟି ପିଲା ବି 100% ଏଇ ଥିଓରି ଦୁଇଟା ଦେଖିବ 100% ପିଲେ। ମୋରାଲ ଡେଭଲପମେଣ୍ଟ ଏଇଟା ପିଲା ଆମର କୋହଲବର୍ଗଙ୍କର, କୋହଲବର୍ଗ ଏ ଥିଓରିଟା ଦେଖିଲେ ଦେଖ, ନ ନାହିଁ। କିନ୍ତୁ ପିଇଟି ପିଲା ଯେଉଁମାନେ ଅଛ, ଯେଉଁମାନେ ତ ନର୍ମାଲ ପିଲା, ସିଏ ତ ସବୁ ଥିଓରି ପଢ଼ିବ। ମୁଁ ଓଟିଇଟି ପ୍ଲେ ଲିଷ୍ଟରେ ସବୁ ଥିଓରି କରେଇଛି। ଯେଉଁମାନେ ନର୍ମାଲ ପିଲା ଅଛ, ସି ଆଉ ଡି ଦୁଇଟା କାହିଁ ହେବ ପିଲେ? ମୋରାଲ ଡେଭଲପମେଣ୍ଟଟା କ'ଣ ପଳେଇବନି ସେଇଥିରେ? ସେଇଥିରେ ପିଲେ ମୋରାଲ ଡେଭଲପମେଣ୍ଟଟା ହିଁ ପଳେଇବ। ଚାଲ ଚାଲ, ମୁଁ କ'ଣ କହିଲି? ପିଇଟି ପିଲା ଯେଉଁମାନେ ରହିଲ, ଭାଇଗୋଟ୍ସ୍କି ଥିଓରି, ପିଆଜେଟ୍ ଥିଓରି ମୁଁ ତୁମର ସେ 39ଟା ପ୍ଲେ ଲିଷ୍ଟରେ ଆଡ଼୍ କରିଦେବି। ସେ ଯେଉଁ 39ଟା ପ୍ଲେ ଲିଷ୍ଟ ଅଛି, ସେଇଥିରେ ତୁମର ଏଇ କ୍ଲାସ୍ରେ ମୁଁ ଆଡ଼୍ କରିଦେବି, ସେଇ କ୍ଲାସ୍ ତୁମେ ଦେଖିବ। ଆଉ ନର୍ମାଲ ପିଲା ଯିଏ ଅଛ, ସେ ସବୁ କ୍ଲାସ୍ ଦେଖିବ। ପିଆଜେଟ୍, କୋହଲବର୍ଗ, ଭାଇଗୋଟ୍ସ୍କି, ଏରିକ୍ ଏରିକ୍ସନ୍, ତୁମର ଏତିକି ଥିଓରି ତୁମ ପାଇଁ। ତାପରେ ପଢ଼, କ୍ୱେଶ୍ଚନ୍ ନମ୍ବର 16 କି ଯିବା। ଆଡ଼୍ କରିଦେବି ତୁମର ପିଆଜେଟ୍ ଆଉ ଭାଇଗୋଟ୍ସ୍କି ଥିଓରି ଦୁଇଟା ଆଙ୍କେ ପିଲା ପିଇଟି ପିଲାଙ୍କର ଦେଖିନେବ, କାହିଁକିନା ପିଲେ ପିଆଜେଟ୍ ତୁମର ଆସୁଛି। ତମେ ପିଲେ କ୍ଲାସ୍ ଦେଖ ଆଗେ ପ୍ରିଲିମ୍ସ ପାଇଁ ମୁଁ କ୍ଲାସ୍ କରୁଛି, ପୁଣି କରନ୍ତୁ କ'ଣ? କ୍ଲାସ୍ ପିଲେ ଦେଖିବନି, ଦିନ ଅଧେ କ୍ଲାସ୍ ଦେଖିବ, କହିବ ସାର୍ ପ୍ରିଲିମ୍ ପାଇଁ କ୍ଲାସ୍ କରନ୍ତୁ। ତୁମର ପ୍ରିଲିମ୍ ପାଇଁ ମୁଁ କମ୍ପ୍ୟୁଟରର 15ଟା କ୍ଲାସ୍ କରିସାରିଲିଣି, 13ଟା କ୍ଲାସ୍। ଜିକେ ଜିଏସ୍ର already Indian history, Indian geography ସରିଲାଣି, ଆଉ ଗୋଟେ କ୍ଲାସ୍ ଲାଗିବ ତୁମର, କାଲି ପହରଦିନ ଭିତରେ ସରିଯିବ। କ୍ଲାସ୍ ପିଲେ ଦେଖରେ, ପ୍ରିଲିମ୍ ପାଇଁ ଅଲରେଡ଼ି ମୁଁ ତୁମର କ୍ଲାସେସ୍ କରେଇ ସାରିଲିଣି। To summarize the main point of the lesson, already ମୁଁ ତୁମର କରେଇ ସାରିଲିଣି ପ୍ରିଲିମ୍ ପାଇଁ କ୍ଲାସେସ୍। 15ଟା କ୍ଲାସ୍ କମ୍ପ୍ୟୁଟରର, 12ଟା 13ଟା କ୍ଲାସ୍ କମ୍ପ୍ୟୁଟରର, ଆଉ ମ୍ୟାଥର ପରସେଣ୍ଟେଜ୍ ଆଉ ରେସିଓ ପ୍ରପୋର୍ସନ୍ ଏଇ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ମ୍ୟାଥ୍ କ୍ଲାସ୍ ମଧ୍ୟ ଏଇ ଖୁବ୍ ଶୀଘ୍ର ତୁମର ଷ୍ଟାର୍ଟ ହେବାକୁ ଯାଉଛି। ତାପରେ in a classroom student are of different mental level and capacity and the teacher function is, କାହିଁକିନା ପିଲେ ପିଲାଙ୍କ ଭିତରେ ଆମେ ପଢ଼ିଛନ୍ତି ସାର୍ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି। ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି ଯେହେତୁ କ୍ଲାସ୍ରେ ବର୍ତ୍ତମାନ ପିଲେ 50 ଜଣ ପିଲା କ୍ଲାସ୍ ଦେଖୁଛ, 50 ଜଣଙ୍କ ଅଲଗା ଅଲଗା, କାହିଁକିନା ପୁଣି ସମସ୍ତଙ୍କୁ ନେଇ କ'ଣ କରିବି ମୁଁ ପଢ଼େଇବି, ସମସ୍ତଙ୍କୁ ନେଇକି ପିଲେ ମୁଁ ପଢ଼େଇବି। ସାର୍ ଏନକରେଜ୍ ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ ପିଲାକୁ ଏନକରେଜ୍ କରେଇବି, ୱିକ୍ ପିଲାଙ୍କୁ ଡିସ୍କରେଜ୍ କରେଇବି ନା? ଯିଏ ପାଠ ଜାଣିନି ତାକୁ ମୁଁ ପଢ଼େଇବି ନା ତାକୁ ମୁଁ ଡିସ୍କରେଜ୍ କାହିଁ କରେଇବି? To treat dull boys and bad with bad remark, sir କେବେ ନୁହେଁ। ସାର୍ ପ୍ରେଜ୍ କରିବି ଇଣ୍ଟେଲିଜେଣ୍ଟ ପିଲାଙ୍କୁ ନା। କ'ଣ ହେଇଯିବ? To have sympathetic attitude towards all. କାହିଁକିନା ପିଲେ ଇନକ୍ଲୁସିଭ୍ ଏଜୁକେସନ୍ ଆମକୁ କହିଛି, ଇନକ୍ଲୁସିଭ୍ ଏଜୁକେସନ୍ ପିଲା ଆମକୁ କହିଛି ଅଲ୍ ମିନ୍ସ ଅଲ୍, ସମସ୍ତଙ୍କୁ ପିଲା ଆମେ ଇକ୍ୱାଲି ଟ୍ରିଟ୍ କରିବା, ସମସ୍ତଙ୍କୁ ଆମେ ଇକ୍ୱାଲି ପିଲେ ଟ୍ରିଟ୍ କରିବା। ତାପରେ କ୍ୱେଶ୍ଚନକୁ ଯିବା। ଚାଲ ପଢ଼ ପଢ଼ ପଢ଼, ଲାଇକ୍ କର ପିଲେ ସବୁ।
ତୁମର ପିଲେ ଖୁବ୍ ଶୀଘ୍ର ମୁଁ ମ୍ୟାଥ୍ କ୍ଲାସ୍ ତୁମର ଷ୍ଟାର୍ଟ କରିଦେବି। ମ୍ୟାଥ୍ ସମସ୍ତେ ରେଗୁଲାରଲି ଦେଖିବ। ମ୍ୟାଥ୍ଟା ପିଲାଙ୍କର ବହୁତ ଡାଉଟ୍ ଅଛି। ବହୁତ ପିଲା କହୁଛନ୍ତି, ସାର୍, ଆମର ମ୍ୟାଥ୍ ହେଉନି, ମ୍ୟାଥ୍ ହେଉନି। ମ୍ୟାଥ୍ ପିଲେ ପଢ଼େଇଦେବି। ଆଉ ଅଲରେଡ଼ି କମ୍ପ୍ୟୁଟର ଚାଲିଛି। ଆଜି ବା କମ୍ପ୍ୟୁଟର କ୍ଲାସ୍ ଏବେ ହେଉଥିଲା, ସରିଲା ତୁମର। ଏବେ ଆଜି ୱାର୍ଡ଼ ଷ୍ଟାର୍ଟ ହେଲା। ୱାର୍ଡ଼ ପିଲେ ସବୁ ଜିନିଷ ପ୍ରାକ୍ଟିକାଲି ଦେଖେଇଛି ତୁମକୁ। ଭେରି ଗୁଡ୍ ପିଲେ। କ'ଣ ହେଇଯିବ ଦେଇଛି? The essential element for discipline in the class is the ideal and scholarly personality of teacher. Well dressed ହେଲେ ପିଲେ କିଛି ହେବନି, ସିରିୟସ୍ ନେଚର ହେଲେ ବା ପିଲେ ବହୁତ ଗୁଡ଼ା ପାଠ ପଢ଼ିଦେଲେ କିଛି ହେବନି। The ideal and scholars personality ହେବା ଦରକାର। ଆଉ ପିଲେ ତାଠୁ ପଜିଟିଭ୍ ନାହିଁ ପିଲେ। ସିମ୍ପାଥି ନେଗେଟିଭ୍ର ଅର୍ଥ ହେଲା ନୁହେଁ ଯେ ପିଲେ ସିମ୍ପାଥିଠୁ ଆଉ ପା ଭଲ ଅପସନ୍ ନାହିଁ। ସିମ୍ପାଥିଠୁ ପିଲେ ଆଉ କ'ଣ ଭଲ ଅପସନ୍ ଅଛି? ତୁମେ ପିଲେ କେବେ ଡିସ୍କରେଜ୍, ଇଣ୍ଟେଲିଜେଣ୍ଟ ପିଲାଙ୍କୁ ଏନକରେଜ୍ କରିବ, ଆଙ୍କୁ ଡିସ୍କରେଜ୍ କରିବ କି? ଟ୍ରିଟ୍ ଇକ୍ୱାଲି କେବେ ପିଲାଙ୍କୁ କରିବ ନାହିଁ କି? ପ୍ରେଜ୍ କରିବ ନାହିଁ କି? ପିଲେ ଯେଉଁ ଚାରିଟା ଅପସନ୍ ଦେଇଛି ତା ଭିତରୁ ପିଲେ ବେଟର୍ ବାଛିବାର ଅଛି। ତୁମେ କହିବନି ସାର୍ ଏଟା ନେଗେଟିଭ୍ ପଜିଟିଭ୍। ଯେଉଁ ଚାରିଟା ପିଲେ ଏକ୍ଜାମ୍ରେ ଅପସନ୍ ଦେଇଛି ତା ଭିତରୁ କେଉଁଟା ବେଟର୍? ଏଠି ଦେଖିଲେ ପିଲେ ଚାରିଟା ଭିତରୁ ସିମ୍ପାଥିଟା ବେଟର୍। ଯାହା ହଉ ଟିକେ ତ ସହାନୁଭୂତି ପିଲାଙ୍କୁ ଶୋ କରେଇଲ। ବୁଝୁଛ ନା? ବୁଝିପାରିଲ ରେ ମୋନାଲି? ବୁଝିପାରିଲ ସାର୍? ସିମ୍ପାଥି ଏମ୍ପାଥି, ଯେତେବେଳେ ସିମ୍ପାଥି ଏମ୍ପାଥି ବୋଲେ ଦୁଇଟାଙ୍କେ ଗୋଟେ କୋଶ୍ଚେନ୍ରେ ଆସିବ, ଦ୍ୟାଟ୍ ପିଲେ sympathy negative, empathy positive option. ଏଠି ଯେଉଁ ଚାରିଟା ଅପସନ୍ ଦେଇଛି ପିଲେ ସିମ୍ପାଥି ସବୁଠୁ ଭଲ, କାରଣ ତାଠୁ ଆଉ ତିନିଟାଙ୍କେ ଆହୁରି ନେଗେଟିଭ୍ ଜିନିଷ ଦେଇଛି, ନେଗେଟିଭିଟିର କଥା କହିଛି। ଚାଲ sir, reducing stress and enhancing success. ପିଲାଙ୍କଠୁ ବୋଝ କମେଇବା, ପିଲାଙ୍କଠୁ ବୋଝ କମେଇବା, ପିଲାଙ୍କଠୁ କ'ଣ ଷ୍ଟ୍ରେସ୍ ଯେଉଁ ପିଲା ହେଉଛନ୍ତି ପିଲାଙ୍କଠୁ ଷ୍ଟ୍ରେସ୍ କମେଇବା, କମେଇକି ପିଲାଙ୍କୁ ସକ୍ସେସ୍ ଦେବା। କ'ଣ ହେବ ଆନ୍ସର୍? କ'ଣ ହେବ ପିଲେ? କ'ଣ ହେଇଯିବ? Very good. ଆମେ ଯେଉଁ ପିଲେ ଡିଫରେଣ୍ଟ ଡିଫରେଣ୍ଟ ଇଏରେ ଆମେ ବର୍ତ୍ତମାନ କ'ଣ କରୁଛନ୍ତି? ଆମେ ପିଲେ ବର୍ତ୍ତମାନ ଭେରିୟସ୍ ଭେରିୟସ୍ ଏକ୍ଜାମ୍ କରୁଛନ୍ତି। କ'ଣ ପିଲେ କରୁଛନ୍ତି ପିଲେ? ପ୍ରଥମେ ଆମେ ଇଣ୍ଟରନାଲ୍ କଲେ, ସେମିଷ୍ଟାର କରୁଛନ୍ତି, ପୁଣି 6 ମାସ ଥରେ ଇଣ୍ଟରନାଲ୍, ପୁଣି ସେମିଷ୍ଟାର, 20 ମାର୍କିଆ ପରୀକ୍ଷା, 30 ମାର୍କିଆ, 40 ମାର୍କିଆ, ଏମିତି ପିଲେ ଆମେ କ'ଣ କରୁଛନ୍ତି? ଏକ୍ଜାମିନେସନ୍ଟାକୁ ଭାଙ୍ଗି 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 କରାଉଛନ୍ତି। ଯେହେତୁ ପିଲେ ଆଗରୁ କ'ଣ ହେଉଥିଲା, ଏକାଥରେ ପିଲା ବର୍ଷକୁ ଗୋଟେ ପରୀକ୍ଷା ଦେବ 100 ମାର୍କର, ପିଲା ଟେନସନ୍ ହେଇଯାଏ, ମୁଁ କ'ଣ ଏତେ ଗୁଡ଼ା ପଢ଼ିବି, ଏତେ ଗୁଡ଼ା ପରୀକ୍ଷା ମୁଁ କ'ଣ ଦେବି, କ'ଣ କରିବି ମୁଁ, ପିଲା ଇଏ ହେଇଯାଏ। ଏଟା ବି ପିଲେ ଏଟା ବି ଠିକ୍ ହେଇପାରିବ। ମୁଁ ବି ତୁମର ନିଜେ ପିଲେ କ୍ୱେଶ୍ଚନ୍ ସବୁ ଟାଇପ୍ କରି ବନେଇଛି। ଏଟା ବି ପିଲେ କହିପାରିବ sir shift towards shorter examination. Option B ବି ପିଲେ ହେଇପାରିବ। ଇଏ ତ ପିଲେ ହେବନି, annually and half yearly exam, sitting different agency ନୁହେଁ। ଅପସନ୍ ଏ ବି ଭଲ, ଅପସନ୍ ବି ବି ପିଲେ ପଜିଟିଭ୍ ଦେଇଛି, କାରଣ ଅପସନ୍ ଏ ବି ତୁମେ ପିଲେ କାଟି ପାରିବନି, କାରଣ sir shift towards shorter examination, sir short short examination କଲେ 20 ମାର୍କିଆ, 30 ମାର୍କିଆ, 10 ମାର୍କିଆ, 5 ମାର୍କିଆ ପ୍ରାକ୍ଟିକାଲ କରାଇଲେ। ଅପସନ୍ ଏ ବି ପିଲେ ହେଇପାରିବ, ଅପସନ୍ ବି ବି ପିଲେ କହିପାରିବ। ଦୁଇଟା ପିଲେ ପଜିଟିଭ୍ ଜିନିଷ ଅଛି, ଦୁଇଟା ପିଲେ ଭଲ କଥା କହିଛି। ଚାଲ, ଯେଉଁଟା ପିଲେ ଅପସନ୍ ଥିବ, କେତେବେଳେ ପିଲେ ବି ନଥିବ, ଅପସନ୍ ଏଟା କେବଳ ଥିବ, ଅପସନ୍ ଏ ସହିତ ତୁମେ ସେଠି ଯିବ। କାହିଁକିନା ପିଲେ ଆମକୁ ଯେଉଁ ଚାରିଟା ଦେଇଛି ଅପସନ୍ ପିଲେ, ସେଇ ଚାରିଟା ଭିତରୁ ଆମକୁ ସାର୍ ବାଛିବାର ଅଛି କେଉଁଟା ପଜିଟିଭ୍ କେଉଁଟା ନେଗେଟିଭ୍। ଏଇ କ୍ୱେଶ୍ଚନ୍ ସବୁ ପିଲେ ମୁଁ ତୁମର ନିଜେ ଟାଇପିଂ କରିକି ପିଲେ ବସିକି ଏ କ୍ୱେଶ୍ଚନ୍ ସବୁ ତୁମର ମୁଁ ନିଜେ ବନେଇଛି। ଏ କ୍ୱେଶ୍ଚନ୍ ପିଲେ ତୁମେ କେଉଁଠି ବି ପାଇବନି। ନିଜେ ପିଲେ ମୁଁ ତୁମର ସିଲାବସ୍ ଅନୁସାରେ ବସିକି ପିଲେ ଟାଇପିଂ କରି କ୍ୱେଶ୍ଚନ୍ ବନଉଛି। କେମିତି ଏକ୍ଜାମ୍ ପିଲେ ପ୍ୟାଟର୍ନରେ କ୍ୱେଶ୍ଚନ୍ ବନଉଛି, ସେଇଭଳିଆ କ୍ୱେଶ୍ଚନ୍ ପିଲେ ମୁଁ ତୁମର ବନଉଛି, ବୁଝିଲ? ଯିବା। A cricket player develop the skill of bowling, develop the skill of bowling, but it does not affect the skill of କ'ଣ ବ୍ୟାଟିଂ। ଗୋଟେ ପିଲାର ବୋଲିଂ କରୁଛି, ତାର ବ୍ୟାଟିଂ ସ୍କିଲ୍ରେ କିଛି ଡେଭଲପମେଣ୍ଟ ହେଉନାହିଁ, ତାହେଲେ ପିଲେ ଏଇଠି କେବଳ ହେଉଛି, ଏପଟେ କିଛି ଯାଉନାହିଁ, ତାର that is zero sir, that is zero transfer of training. Very good. ଯେଉଁମାନେ ଜିରୋ କହିଛ, କିଏ କିଏ ସବୁ ଜିରୋ କହିଛ ପିଲେ, ଠିକ୍ ସାର୍। ଗୋଟେ ପିଲା ବୋଲିଂ କରୁଛି କିନ୍ତୁ ତାର ବ୍ୟାଟିଂରେ କିଛି ସ୍କିଲ୍ ବଢ଼ୁନି, ତାର ବ୍ୟାଟିଂରେ କିଛି ସ୍କିଲ୍ ବଢ଼ୁନି ପିଲେ। ତମେ ବୁଝିଲ, ଗୋଟେ ପିଲା ବୋଲିଂ ଯେତେବେଳେ କରୁଛି ତାର ପିଲେ ବ୍ୟାଟିଂରେ କୌଣସି ସ୍କିଲ୍ ଡେଭଲପ୍ ହେଉନି, ତାହେଲେ ସାର୍ ଏଠିକୁ ଏଠି କିଛି ଟ୍ରାନ୍ସଫର୍ ହେଉନି, ତାହେଲେ that is sir zero transfer. ଯେଉଁଠି ପିଲେ ପଜିଟିଭଲି ଜିନିଷ ଯିବ ପଜିଟିଭ୍ ଟ୍ରାନ୍ସଫର୍ ସାର୍, ଯେଉଁଠି ନେଗେଟିଭ୍ ଜିନିଷ ଯିବ ସାର୍ ନେଗେଟିଭ୍ ଟ୍ରାନ୍ସଫର୍ ସାର୍, ଯେଉଁଠି କିଛି ଯିବନି that is sir zero transfer. ଏଠି ସାର୍ ସେଇ କଥା କହୁଛି, ଏଠି ସାର୍ କିଛି କୁଆଡ଼େ ଯାଉନି, ତା କତିକି କିଛି ତା କତିକି ସାର୍ ଯାଉନି, that is sir zero transfer. Transfer କହିଲେ ବୋଲେ ପଜିଟିଭ୍ ଜିନିଷ। ତୁମେ ଏଠି ଗୋଟେ ଜିନିଷ ଶିଖ, ତୁମେ ସାଇକେଲ ଶିଖିଛ, ତୁମକୁ ସେ ଗାଡ଼ି ଶିଖିଲା ବେଳେ ସାହାଯ୍ୟ କଲା ସାର୍, ସେଠି ପଜିଟିଭ୍ ଟ୍ରାନ୍ସଫର୍ ହେଲା, ବୁଝିଲ? ତମେ ପିଲା ଆଉ ଗୋଟେ କ'ଣ ଜିନିଷ ଶିଖିତ, ୟାର୍ଥିଂ ଉପରେ ଗୋଟେ ଜିନିଷ ଶିଖିଥିଲ, ସେଟା ଯାଇ ପିଲା ଗୋଟେ ଜାଗାରେ ୟୁଜ୍ କଲ, ତୁମକୁ ସେଠି କରେଣ୍ଟ ମାଇଲା, ଦ୍ୟାଟ୍ ପିଲେ ସେ ତୁମକୁ ନେଗେଟିଭ୍ ଆଡ଼କୁ ନେଲା। ଜିରୋ ପିଲେ ଯେଉଁଠି କିଛି ଆଗକୁ ନ ଗଲା, ଯେଉଁଠି ପିଲେ କିଛି ଆଗକୁ ନ ଗଲା ଜିରୋ। ଚାଲ ସରିଲା ପିଲେ, ଏଣ୍ଡ ଅଫ୍ ସେସନ୍ ସରିଗଲା। କ୍ୱେଶ୍ଚନ୍ ପିଲେ କେମିତି ଥିଲା? କ୍ୱେଶ୍ଚନ୍ ସବୁ ଭଲ ଲାଗିଲା ନା ନାହିଁ କୁହ।
କ୍ଲାସ୍ ପିଲେ କେମିତି ଲାଗିଲା? କ୍ୱେଶ୍ଚନ୍ ସବୁ ଭଲ ଲାଗିଲା ନାହିଁ? ବୁଝିପାରୁଛ ନା ନାହିଁ? କାହିଁକିନା ପିଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପଡ଼ୁଛି। ଟ୍ରାନ୍ସଫର୍ ବିଷୟରେ ପିଲେ କହିଲି ପିଲେ, ତିନିଟା ଟ୍ରାନ୍ସଫର୍ ଅଛି। ଗୋଟେ positive transfer, positive learning transfer। Positively ପିଲେ ଯେଉଁ ଲର୍ଣ୍ଣିଂ ଗୁଡ଼ା ଟ୍ରାନ୍ସଫର୍ ହୁଏ, ଯେମିତି ତୁମକୁ ମୁଁ ବର୍ତ୍ତମାନ, ତୁମକୁ ପିଲେ ବର୍ତ୍ତମାନ ମୁଁ ପଢ଼ଉଛି, ବର୍ତ୍ତମାନ ପିଲେ LTR ପାଇଁ ତୁମେ ପଢ଼ୁଛ, LTR ପାଇଁ ପିଲେ ପଢ଼ୁଛ, ମୁଁ ତୁମକୁ ଏଇ କ୍ୱେଶ୍ଚନ୍ ଗୁଡ଼ା ପ୍ରାକ୍ଟିସ୍ କରାଉଛି। ଏଇଟା ଯାଇକି ପିଲେ ତୁମକୁ ଯେତେବେଳେ ଆ ପର ଥର ଯେତେବେଳେ ପିଲେ RHT exam ଦେଉଛ, ତୁମକୁ ପିଲେ ଏଇ କ୍ୱେଶ୍ଚନ୍ ଗୁଡ଼ା କ'ଣ ଲାଗୁଛି? ଏଇ କ୍ୱେଶ୍ଚନ୍ ଗୁଡ଼ା ପିଲେ ତୁମକୁ ଯାଇକି ସେଠି କ'ଣ ହେଉଛି? ହେଲ୍ପ ହେଉଛି। ସେଠି ପିଲେ ତୁମକୁ ହେଲ୍ପ ହେଉଛି। ସେଇଟା ପିଲେ ତୁମକୁ କ'ଣ କହିବ? ସାର୍, ପଜିଟିଭଲି ଟ୍ରାନ୍ସଫର୍ ହେଲା। PET main exam ହେବ, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। PET main exam ହେବ କ'ଣ ବୁଝିପାରିଲିନି ରେ, ବୁଝିପାରିଲିନି। ଭିଡ଼ିଓର ଡେସ୍କ୍ରିପସନ୍ରେ ପିଲେ ମୋ ହ୍ୱାଟ୍ସଅପ୍ ନମ୍ବର ଅଛି, ଯାହା ଡାଉଟ୍ ଅଛି ମୋତେ ମେସେଜ୍ କରିଦେବ, ମୁଁ କହିଦେବି। ଷ୍ଟାର୍ଟ କରିଦେବା ପିଲେ କୁଇଜ୍। କେତେବେଳେ ନେଟ୍ ସ୍ଲୋ ହେଉଛି କିଛି କହିହେବନି। ନେଟ୍ ପିଲେ ଏତେ ସ୍ଲୋ ହେଉଛି, କିଛି କରିହେଉନି। କୁଇଜ୍ ପିଲେ କାଲି ମୁଁ କମ୍ପ୍ୟୁଟର କୁଇଜ୍ ଷ୍ଟାର୍ଟ କଲାବେଳକୁ ସେଠି ପିଲେ ଚାଲୁନି। ବହୁତ ଗୁଡ଼ା ପ୍ରୋବ୍ଲେମ୍ ପିଲେ ବର୍ତ୍ତମାନ ନେଟ୍ର ଇସ୍ୟୁ ହେଉଛି। କ୍ୱେଶ୍ଚନ୍ ପିଲେ ଦେଖିଦେବ। ଏଇଟା ପିଲେ, ଏଇଟା ନିଜେ ପିଲେ କ୍ୱେଶ୍ଚନ୍ ମୁଁ ବନେଇଛି, ନିଜେ ପିଲେ ବସିକି ଟାଇପିଂ କରିକି କ୍ୱେଶ୍ଚନ୍ ପିଲେ ବନା ହେଇଛି। ଶୁଣ ପିଲେ, ପ୍ରିଲିମ୍ସ ନ ହେବାର ଚାନ୍ସ ବହୁତ ଅଛି, ହେବାର ଚାନ୍ସ କମ୍ ଅଛି। ସେ ପିଲେ ସିଏ ତୁମକୁ କ୍ରାଇଟେରିଆ ପିଲେ ଦେଇଛି। ସେ ତୁମକୁ ପିଲେ କ୍ରାଇଟେରିଆ ପିଲେ ତୁମକୁ କ'ଣ ଦେଇଛି? କ୍ରାଇଟେରିଆ ପିଲେ ଦେଇଛି 5 ଟାଇମ୍ସ ପିଲା। 5 ଟାଇମ୍ସ ପିଲା କେମିତି ପିଲେ? Category wise, category wise 5 times ମାନେ ପିଲେ ଆମ ୟୁଆର୍ରେ ତ କାଟାଗୋରୀ ୱାଇଜ୍ 5 ଟାଇମ୍ସ ହେଇଯିବେ, 5 ଟାଇମ୍ସ ଆମ ୟୁଆର୍ରେ ହେଇଯିବେ। କିନ୍ତୁ ପିଲେ SC, ST ଏମାନେ ଯେଉଁ କାଟାଗୋରୀ ରହିଲେ, ଏମାନଙ୍କର 5 ଟାଇମ୍ ହେବ ନାହିଁ। ସେଥିପାଇଁ ପିଲେ ତୁମର ନ ହେଇପାରେ। ବହୁତ ପିଲେ ଚାନ୍ସ ଅଛି, 90% ଚାନ୍ସ ନ ହେବାର, 10% ହେବାର। ପ୍ରିଲିମ୍ ପାଇଁ ମୁଁ ଅଲରେଡ଼ି କ୍ଲାସ୍ କରେଇଛି, ପ୍ଲେଲିଷ୍ଟରେ ସବୁ ଦେଖ, ତାକୁ ଦେଖୁତ, ନୋଟ୍ ନ କର, କିଛି ନ କର, ଖାଲି କ୍ଲାସ୍ ମୁଁ ପଢ଼ଉଛି ଶୁଣୁଥ, ମେନ୍ ପାଇଁ ପଢ଼ୁଥ। କାରଣ ପିଲେ ଯେତିକି ତୁମର ପ୍ରିଲିମ୍ ହେବ, ଏଠି ତୁମର କଟଅଫ୍ 20ରୁ 30 ଯିବ, ଲେଖିକି ପିଲେ ନିଅ, କିନ୍ତୁ ମେନ୍ରେ ତୁମର ଅଧିକା ଯିବ। କାଟାଗୋରୀ ୱାଇଜ୍ ତୁମର ଲେଖିଛି PDF ପିଲେ ଭଲସେ ପଢ଼। ଯେଉଁ PDF ତୁମର ଦେଇଛି, ସେ PDFରେ ପିଲେ ଲେଖା ହେଇଛି କାଟାଗୋରୀ ୱାଇଜ୍ 5 ଟାଇମ୍ସ ବୋଲି, ଖାଲି 5 ଟାଇମ୍ସ ନୁହେଁ, କାଟାଗୋରୀ ୱାଇଜ୍ 5 ଟାଇମ୍ସ। ସମସ୍ତେ ପିଲେ ମନ ଦେଇ ପଢ଼ାପଢ଼ି କର। ଅଧିକା ପିଲେ ତା ବିଷୟରେ ଭାବିକି ପିଲେ ଟେନସନ୍ ନେଲେ ହେବନି। ଯଦି ପିଲେ ତୁମକୁ ଲାଗୁଛି, ଯଦି ପିଲେ ତୁମକୁ ଲାଗୁଛି ପ୍ରିଲିମ୍ ହେବ, ତୁମେ ପିଲେ ଏବେ ପଢ଼ୁତ, ଏବେ ପିଲେ ପଢ଼ାପଢ଼ି କର। ଏବେ ତ ସମୟ ଅଛି ପିଲେ, ଆରାମସେ ଫର୍ମ ପିଲେ 30 ତାରିଖଠୁ ଆପ୍ଲାଏ ହେବ, ଗୋଟେ ମାସ ଆପ୍ଲାଏରେ ଯିବ, ଗୋଟେ ମାସ ଆପ୍ଲାଏରେ ଯିବ, ଗୋଟେ ମାସ ପିଲେ ଯିବ ତୁମର ସବୁ ଆରେଞ୍ଜମେଣ୍ଟ କରିବାକୁ, ଏକ୍ଜାମ୍ କେବେ ହେବ, କ'ଣ ହେବ, କ'ଣ ହେବ, କ'ଣ ନାହିଁ, ଏକ୍ଜାମ୍ ଅଛି, ତା ପାଇଁ ପିଲେ ଗୋଟେ ମାସ ସମୟ ଯିବ। 2 ମାସେ, 2 ମନ୍ଥ ପିଲେ, 2 ମନ୍ଥ ଭିତରେ ଆରାମସେ ପିଲେ ତୁମେ ପଢ଼ିପାରିବ। କାରଣ ପିଲେ ଆମକୁ 100ରୁ ତୁମେ ଯଦି ପିଲେ 30 40 ରଖୁଛ, ଆରାମରେ ତୁମେ କ'ଣ ହେବ, ମେନ୍ କ୍ୱାଲିଫାଏ କରିଯିବ। ଆପ୍ଲାଏ ସରିଲା ପରେ ତୁମର ପିଲା ଆସିଯିବ, ଆପ୍ଲାଏ ସରିଲା ପରେ ଆସିଯିବ ତୁମର, କହି ଜଣା ପଡ଼ିଯିବ ତୁମର ପ୍ରିଲିମ୍ ହେବ କି ନାହିଁ। ସେଇଥିପାଇଁ ପିଲେ କହୁଛି, ଏବେଠୁ ମୁଁ ଯେଉଁ କ୍ଲାସ୍ ଗୁଡ଼ିକ ଖାଲି କରଉଛି, ପ୍ରିଲିମ୍ସ ପାଇଁ କରଉଛି ପୁରା, ତାକୁ ଖାଲି ଦେଖ ତୁମେ, ତାକୁ ପିଲେ ଖାଲି ଦେଖ। ଅଧିକା ପିଲେ ତାକୁ ନୋଟ୍ ନ କର, କିଛି ନ କର, ତାକୁ ଖାଲି ପିଲେ ଦେଖ। ଚାଲ ପଢ଼ ପିଲେ, ଦେଖିବା କ'ଣ ହେଉଛି। ନ ହେବାର ପିଲେ ଚାନ୍ସେସ୍ ଅଛି, ମନ ଦେଇ ପଢ଼ାପଢ଼ି କର। ପାଠ ନ ପଢ଼ିଲେ ପିଲେ କିଛି ହେବନି। ଏବେ ଯଦି ଆମେ ସେଇ କଥା କହିବା ପିଲେ, ପୁଣି କାଲି ସେମାନେ କହିବେ ପ୍ରିଲିମ୍ ହେବ, ଆମେ ପଢ଼ିନଥିବା, ଆମେ ପିଲେ ହଇରାଣରେ ପଡ଼ିବା, ଆମେ ହଇରାଣରେ ପଡ଼ିବା। କାହିଁକିନା PET ପାଇଁ PET ପିଲା ଅଲରେଡ଼ି ପାଠ ପଢ଼ା ଷ୍ଟାର୍ଟ କଲେଣି ପ୍ରିଲିମ୍ ପାଇଁ। ତମମାନଙ୍କ ପାଇଁ ପିଲେ ମୁଁ କ୍ଲାସ୍ କରାଉଛି, ପ୍ଲେଲିଷ୍ଟକି ଯାଅ, ଇଣ୍ଡିଆନ୍ ଜିଓଗ୍ରାଫିର 2ଟା କ୍ଲାସ୍ କରାଇଛି, ତାକୁ ଦେଖ। କମ୍ପ୍ୟୁଟରର 13ଟା କ୍ଲାସ୍ କରେଇଲିଣି, ତାକୁ ଦେଖ। ମ୍ୟାଥ୍ କ୍ଲାସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଚାଲ ରହିଲି ପିଲେ। ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିକି ରଖ। ଆଉ 32ଟା କ୍ଲାସ୍ ଯେଉଁ କରାଇଛି ପିଲେ, ତାକୁ ସବୁଆଡ଼େ ସେୟାର କର, ସମସ୍ତଙ୍କ ପାଖକୁ ପିଲେ ସେୟାର କର। ସେ 32ଟା କ୍ଲାସ୍ ସବୁ ଦେଖନ୍ତୁ। ସେ 32ଟା କ୍ଲାସ୍ ଯେଉଁ କରେଇଛି ସିଲାବସ୍ ୱାଇଜ୍, 39ଟା କ୍ଲାସ୍ ପିଲେ ଅପଲୋଡ଼ କରିଛି ରିଭିଜନ୍ କ୍ଲାସ୍ ନେଇକି 39ଟା, ଆଉ 2ଟା ତୁମର ପିଆଜେଟ୍, ଆଉ 2ଟା ମୁଁ ଅପଲୋଡ଼ କରିବି, 41ଟା କ୍ଲାସ୍। ଆଉ ଯେଉଁମାନେ ଟେଲିଗ୍ରାମ କୁଇଜ୍ ଗ୍ରୁପ୍ରେ ନାହଁ, ମୋତେ ମେସେଜ୍ କର ବୋଲେ ମୋ ନମ୍ବରରେ, କୁଇଜ୍ ଗ୍ରୁପ୍ରେ ଜଏନ୍ ହୁଅ। ସେଠି ତୁମର ଫିଜିକାଲ୍ ଏଜୁକେସନ୍, ପେଡ଼ାଗୋଜି ସବୁର କୁଇଜ୍ ହେଉଛି, ସେଠି ତୁମେ କୁଇଜ୍ ପ୍ରାକ୍ଟିସ୍ କରିପାରିବ। ମୋନାଲି thank you, ସମସ୍ତଙ୍କୁ ବୋଲେ thank you, good night. ବାତ୍ୟା ଫାତ୍ୟା ହେଉଛି ବୋଲେ ଦେଖିକି, ବର୍ଷା ପବନ ଦେଖିକି ବୋଲେ ମୋବାଇଲ ଫୋବାଇଲ ଚାର୍ଜ ରଖୁଥିବ ସବୁ କ୍ଲାସ୍ ପାଇଁ।